+3ରେ ମୁଁ ପିକନିକ୍ ଗଲି, ସେଟା that was my first and last picnic. ଚାକିରି ବି କରିବାକୁ ସିଏ ତାଙ୍କର ପ୍ରିଫରେନ୍ସ ନଥିଲା, ଯୋଉଟା କି ମୋ ବୋଉ ଠିକ ଜଷ୍ଟ ଅପୋଜିଟ୍। ସିଏ ଆସିଲେ ଆଣ୍ଡ ଗୋଟେ ଦେଖାରେ ସେଇଠି ମତେ ହଁ କରିଥିଲେ। ମାନେ ସେଦିନ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କଲେ ଏତେ ଦିନ ପରେ, କିଛି ଆତ୍ମା କଷ୍ଟ ହବନି। ସିଏ he will die when I will die. ଏଥିରେ ଆକ୍ଚୁଆଲି 259 recipes ଅଛି।
ନମସ୍କାର and welcome to SDS podcast. ଆଜି ଆମ ସାଙ୍ଗରେ ଅଛନ୍ତି ରିତୁ ପଟ୍ଟନାୟକ madam, author and food enthusiast. ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
Welcome to SDS Infotainment.
Thank you so much.
ଆସିଗଲେ ଆପଣ, ବହୁତ ଭଲ ଲାଗିଲା।
ମତେ ବି ବହୁତ ଖୁସି ଲାଗୁଛି।
ଆପଣଙ୍କ ଜର୍ଣ୍ଣି ଆକ୍ଚୁଆଲି ସେଇଦିନ ଆମେ ଦେଖା ହେଇଥିଲେ, ତ ମୁଁ ଯାହା ଭାବିଲି କି ଆପଣଙ୍କ ସାଙ୍ଗେ କଥା ହେବା କଥା, ଆପଣଙ୍କ ଜର୍ଣ୍ଣି ସମସ୍ତଙ୍କୁ ଜଣେଇବା କଥା, ଭିଉଅର୍ସ ମାନଙ୍କୁ। ତ ଆମେ ବିଗିନିଂରୁ ଷ୍ଟାର୍ଟ କରିବା। ଆପଣଙ୍କ ଚାଇଲ୍ଡହୁଡ୍ କେମିତି ଥିଲା, କଣ ହେଲା, ତା ପଛକୁ ପଛକୁ ଆସନ୍ତୁ।
ହୁଁ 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 ଯାହା ବି କଥା ହେଇପାରିବ ମୋ ସାଙ୍ଗରେ।
କୁହନ୍ତୁ, ଚାଇଲ୍ଡହୁଡ୍ କେମିତି କଣ ଥିଲା, କୋଉଠୁ ଷ୍ଟାର୍ଟ କରିଥିଲେ?
ମୁଁ ହଁ, ଆପଣମାନେ ତ ମୋର ଇଣ୍ଟ୍ରୋଡକ୍ସନ ଦେଇଦେଲେ। ମୁଁ ରିତୁ ପଟ୍ଟନାୟକ। ଚାଇଲ୍ଡହୁଡ, ମୁଁ କଟକର ଝିଅ। ଆକ୍ଚୁଆଲି ଆମେ ପାଞ୍ଚ ଭାଇ ଭଉଣୀ, ବାପା ମା, ଜେଜେମା ବି ପାଖରେ ରହୁଥିଲା ଆମର। ବାପା ଗୋଟେ ପୁଅ ଥିଲେ ତ ସେଥିପାଇଁ ଜେଜେମା, ଆମେ କଟକରେ ରହୁଥିଲୁ। ମାନେ ଗାଁଟା ଆକ୍ଚୁଆଲି ଆମର ବାଙ୍କି ଗୋପାଳପୁର। କଟକରେ ବାପା ଯେହେତୁ ଚାକିରି କରୁଥିଲେ ଏଲ୍ଆଇସିରେ, ତ କଟକରେ ହିଁ ରହୁଥିଲୁ। ଗାଁକୁ ପ୍ରତି ୱିକରେ ବାପା ଯାଆନ୍ତି, କାହିଁକି ନା ଆମର ଗାଁରୁ ଆକ୍ଚୁଆଲି ଯୋଉ ଚାଉଳ ଆସେ, ଇଏ ଆସେ, ତ ଗାଁ ସାଙ୍ଗରେ ଯୋଉ କନେକ୍ସନଟା, ସେଟା ବାପା ଟିଲ୍ ଡେଥ୍ ତାଙ୍କର ମେଣ୍ଟେନ୍ କରୁଥିଲେ। ଏବେ ବି ଆମେ ଯାଉଛୁ ଆସୁଛୁ, ଆମେ ମାନେ ବି ଏବେ ବାପା ମା କେହି ନାହାନ୍ତି, କିନ୍ତୁ ଆମେ ମାନେ ବି ଯାଉଛୁ ମଝିରେ ମଝିରେ। କଟକରେ ମୋର ସ୍କୁଲିଂ ବି କଟକରେ ଥିଲା। କଟକରେ ସେ ପାଖରେ ଗୋଟେ ହାଇସ୍କୁଲ, ଆମେ ସେଠି ପାଠ ପଢୁଥିଲୁ, କାରଣ ମୋ ବାପା ଆକ୍ଚୁଆଲି ବହୁତ ଷ୍ଟ୍ରିକ୍ଟ ଥିଲେ, ତ ଦୂରକୁ ଛାଡୁ ନଥିଲେ ଆମକୁ। ଇଭେନ୍ ଆପଣ ବିଶ୍ୱାସ କରିବେନି, ମୁଁ ମାନେ ବୋଧେ +3ରେ ମୁଁ ପିକନିକ୍ ଗଲି, ସେଟା that was my first and last picnic. ମାନେ he was very strict person, ମାନେ ମୋ just opposite of my mother. ତ ସିଏ ବହୁତ ଯେହେତୁ ଷ୍ଟ୍ରିକ୍ଟ ଥିଲେ, ଝିଅ ମାନେ ସେ ଟିକେ ବହୁତ କନଜରଭେଟିଭ ମାଇଣ୍ଡ ନା, ତ ସିଏ ଝିଅ ମାନେ ସେମାନେ ଘରେ ରହି ମାନେ ଚାକିରି ବି କରିବାକୁ ସିଏ ତାଙ୍କର ପ୍ରିଫରେନ୍ସ ନଥିଲା, ଯୋଉଟା କି ମୋ ବୋଉ ଠିକ ଜଷ୍ଟ ଅପୋଜିଟ୍। କାରଣ ମୁଁ ବି ଜବ୍ କରୁଥିଲି ଏମଏ ପାସ୍ କଲା ପରେ, ତ ମୋ ବୋଉ she was very happy, but ବାପା ଟିକେ ରିଲକ୍ଟାଣ୍ଟ ଥିଲେ, କାହିଁକିନା ସିଏ କହୁଥିଲେ ଯେ ଏତେ ବାଟରେ ଯାଇକି। ମୁଁ ଆକ୍ଚୁଆଲି ବିହାର, ଓଡ଼ିଶା ବର୍ଡର ବିହାର ଝାଡ଼ଖଣ୍ଡରେ ମୁଁ ଚାକିରି କରୁଥିଲି, ଡିଏଭି ସ୍କୁଲରେ ଟିଚର ଥିଲି। ତ ସେତେବେଳେ ବାପା ଭାରି ରିଲକ୍ଟାଣ୍ଟ ହୁଅନ୍ତି, ଏତେ ବାଟରେ ଯାଇ ରହୁଛି। ଆଉ ସେତେବେଳେ ମୋ ବାହାଘର ହେଇନଥିଲା। ତ ମୋତେ ଯେତେବେଳେ ପ୍ରପୋଜାଲ ଆସେ, ସେତେବେଳେ ମୁଁ ସେଠୁ ଯାଏ ବସ୍ରେ, ମାନେ ହୋଲ୍ ନାଇଟ୍ ଜର୍ଣ୍ଣି ଥାଏ, ତ ମୁଁ ଯାଏ, ପୁଣି ବ୍ୟାକ୍ କରେ ମୋ ଜବ୍ ପ୍ଲେସ୍କୁ, ୱାର୍କ ପ୍ଲେସ୍କୁ। ତ ବାପା ଟିକେ ଭାରି ମାନେ ସିଏ ଟିକେ ଏସବୁର, ମୁଁ କହିଲି ନା, ସିଏ ଟିକେ ଭାରି ଷ୍ଟ୍ରିକ୍ଟ ଆଣ୍ଡ କନଜରଭେଟିଭ ମାଇଣ୍ଡ, ତ ସିଏ ଏଗୁଡ଼ାକୁ ଟିକେ ତାଙ୍କର ଟିକେ ନଥିଲା, ଇଏ ସପୋର୍ଟ ନଥିଲା। ମୋ ମା ବୋଉ କିନ୍ତୁ ପୁରା ଅପୋଜିଟ୍ ସିଏ, because ସିଏ ପୁରୀ ଝିଅ, ସିଏ ଏତେ ଓଭର ସ୍ମାର୍ଟ ନୁହେଁ, ବଟ୍ ସିଏ ଗାଇଡରେ ଥିଲା ପାଠ ପଢିଲା ବେଳେ ସ୍କୁଲରେ। ସିଏ ଟିକେ ଝିଅ, ସେ ଚାହେଁ ଟିକେ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଜବ୍ କରନ୍ତୁ। ତ ସେଥିପାଇଁ ମୁଁ ଯେତେବେଳେ ଏମଏ ପାସ୍ କଲି, ମୋର ଆଫ୍ଟର ମାଇ ପୋଷ୍ଟ ଗ୍ରାଜୁଏସନ୍ ମୁଁ ଇମିଡ଼ିଏଟଲି ଗୋଟେ ଛୋଟ ଇଂଲିଶ ମିଡ଼ିୟମ ସ୍କୁଲରେ ଚାକିରି କରୁଥିଲି, ମୁଁ ବସିନି ଜମା। ଆଣ୍ଡ ସେଇଠୁ ମୁଁ ଡିଏଭି ସ୍କୁଲ ଯାଇଥିଲି ଇଣ୍ଟରଭ୍ୟୁ କ୍ୱାଲିଫାଏ କରିକି। ତ ଚାଇଲ୍ଡହୁଡଟା ଏମିତି, ମାନେ ଗୋଟେ ଷ୍ଟ୍ରିକ୍ଟ କନଜରଭେଟିଭ ଫ୍ୟାମିଲିରେ ଯେମିତି ଗୋଟେ ଝିଅ ବଢ଼େ, ସେମିତି ମୁଁ ବଢ଼ିଥିଲି। ଜେଜେମା, ବାପା, ମା, ଭାଇ ଭଉଣୀ ସମସ୍ତଙ୍କ ଭିତରେ। ମାନେ ବାପାଙ୍କର ଆକ୍ଚୁଆଲି ମେଣ୍ଟାଲିଟି ଟିକେ ଚେଞ୍ଜ ହେଲା ଯେତେବେଳେ ମୋ ସାନ ଭଉଣୀ ଆକ୍ଚୁଆଲି ବହୁତ ସାନ ଆମଠୁ, ତ ସିଏ ଯେତେବେଳେ ଜନ୍ମ ହେଲା, ସିଏ ଯେତେବେଳେ ପାଠ ପଢିଲା, ସିଏ ଯେତେବେଳେ ଗ୍ରୋନ୍ ଅପ୍ ହେଲା, ତ ସେତେବେଳକୁ ଟିକେ ବହୁତ ଯୁଗ ବି ପରିବର୍ତ୍ତନ ହେଲାଣି। ତ ବାପା ଟିକେ ଚେଞ୍ଜ ହେଲେ ତାଙ୍କର। ତାପରେ ସାନ ଭଉଣୀ ମାନେ ଟିକେ ସିଏ ଟିକେ ନ୍ୟାଚୁରାଲି ତା ଆଡଭାନ୍ସ ହେଲାଣି ତା ବେଳକୁ ଯୁଗଟା, ଆମ ବେଳକୁ ଟିକେ ଯୁଗ ବ୍ୟାକ୍ରେ ଥିଲା, ବ୍ୟାକୱାର୍ଡ ହେଇକି ଥିଲା। ତ ବାପା ମା ସେତେବେଳେ ଝିଅମାନଙ୍କୁ ଯୋଉ ମାନେ ବେଶୀ ଇଏ ପ୍ରାୟୋରିଟାଇଜ ଦିଆ ହଉନଥିଲା, ସେମାନେ ଝିଅମାନେ ଏତେ ହଉଥିଲା, ବଟ୍ ମୁଁ ଟିକେ କନଜରଭେଟିଭ ଫ୍ୟାମିଲିରେ I have grown up in conservative.
ଆପଣ ଚାଇଲ୍ଡହୁଡ ଟା ମାନେ କଟକରେ ହିଁ?
କଟକରେ ସ୍କୁଲିଂ, କଲେଜ ସବୁ କଟକରେ।
ଆଚ୍ଛା, ତ ବାହାଘର ହେଲା ତାପରେ?
ହଁ, ବାହାଘର ମୋର ଆକ୍ଚୁଆଲି ଟିକେ ଡେରିରେ ବାହାଘର ହେଇଛି। ଡେରିରେ ବାହାଘର ହେଇଛି ମାନେ ଆକ୍ଚୁଆଲି ମୁଁ ଟିକେ ରଙ୍ଗମହିଳା, ତ ସେଥିପାଇଁ ମୋ ବାହାଘର ଟିକେ ମାନେ ମୋତେ ବେଶୀ କେହି ଦେଖିବାକୁ ଆସିନାହାନ୍ତି ଫ୍ରାଙ୍କଲି। ଯେହେତୁ ମୁଁ ଜବ୍ କରୁଥିଲି ସେଠି ଝାଡ଼ଖଣ୍ଡରେ, ତ ମତେ ଯୋଉ ବେଶୀ ପ୍ରପୋଜାଲ ବାପା ଏତେ ଆଲାଉ, ଆକ୍ଚୁଆଲି ମୋ ବାପାଙ୍କର ସେଇଟା ଗୋଟେ ବହୁତ ବଡ ଇଏ, ସେ conservative, he may be conservative person, but ସିଏ ନା ବେଶୀ ଝିଅମାନଙ୍କୁ ଯୋଉ ଯାଇକି ଦେଖିକି, ଯୋଉ ଆସିକି ଗୋଟେ ବସିକି ଦେଖିବା, ଇଏ କରିବା, ସେ ସେସବୁ ବେଶୀ ଆଲାଉ କରନ୍ତିନି। ମାନେ ଗୋଟେ ଦିଟା ଥର ହେଲା, ଭଲ ପ୍ରପୋଜାଲ ହେଲେ ସିଏ ହିଁ ଘରକୁ ଆଲାଉ କରିବେ, ଅଦରୱାଇଜ ସିଏ ଆଲାଉ କରନ୍ତିନି ଘରକୁ। ସମସ୍ତଙ୍କୁ ଏମିତି ଏରାଗେରା ସମସ୍ତଙ୍କୁ ସିଏ ଘରକୁ ଆଲାଉ କରନ୍ତିନି ଆସିବାକୁ, ମାନେ ଯୋଉ ଝିଅ ପ୍ରସ୍ତାବ ଆସିଲେ। ତ ବହୁତ ଲିମିଟେଡ ମୋର ଆସିଥିଲା, ଗୋଟେ ଦିଟା ଆସିଥିଲା। ତ ତା ଭିତରେ ଏଇ ଯୋଉ ପ୍ରସ୍ତାବଟି ମୋର, ଏଇ ଯୋଉ ବାହାଘରଟି ହେଲା, ମୋ ହଜବେଣ୍ଡ ସିଏ ବହୁତ ମାନେ ଆକ୍ଚୁଆଲି ସିଏ ଆସିଲେ ଆଣ୍ଡ ଗୋଟେ ଦେଖାରେ ସେଇଠି ମତେ ହଁ କରିଥିଲେ। ମାନେ ମତେ ମାନେ ସେ ତାଙ୍କ ଭଉଣୀକି ହଁ, ମୁଁ ତ ଆରେଞ୍ଜ ମ୍ୟାରେଜ କମ୍ପ୍ଲିଟଲି। ହଁ କରିଥିଲେ। ତ ସେଇଟା ଆମର 15 ଦିନ ଭିତରେ ବାହାଘର ଠିକ ହେଇଥିଲା।
ଓକେ, ଏମିତି ବି କହନ୍ତି ନା, marriages are made in heaven.
ହଁ, ମେଡ୍ ଇନ୍ ହେଭେନ୍।
ସେ ତ ତାପରେ
ମୋ ବାପା ଆକ୍ଚୁଆଲି ବହୁତ ମାନେ ମୋର ଯୋଉ ବର୍ଷ ବାହାଘର, ବାପାଙ୍କର ରିଟାୟାରମେଣ୍ଟ ସେଇ ବର୍ଷ। ତ ମୋ ତଳେ ବି ସାନ ଭଉଣୀ ଥାଏ। ବାପା ବହୁତ ବହୁତ ୱରିଡ ହେଇଯାଇଥିଲେ ଆକ୍ଚୁଆଲି ମୋ ବାହାଘରକୁ ନେଇକି। ମତେ ସେତେବେଳେ 28-29 ବର୍ଷ ହେଇଗଲାଣି, ମାନେ 28-29 ବର୍ଷ ମାନେ ବହୁତ ବର୍ଷ ହେଇଗଲାଣି ନା ସେତେବେଳେ ଗୋଟେ ଝିଅର। ତ ବାହାଘର ପାଇଁ ବାପା ବହୁତ, କଣ ଆର ଠିକ ହଉନି। ଆଣ୍ଡ ମୁଁ ଆମ ଘର ଭିତରେ କଲର ଟିକେ କମ ଥିଲା, ବଟ୍ ହଁ, ମୁଁ ସମସ୍ତେ କହନ୍ତି ଗଢଣ ଆର ଭଲ ବୋଲିକି, କିନ୍ତୁ ହେଲେ ବି ବାହାଘର ତ ଠିକ ହେଇପାରୁନଥିଲା। ତ ବାପା ଟିକେ ୱରିଡ ଥିଲେ, କାରଣ ଯେହେତୁ ସେଇ ବର୍ଷ ତାଙ୍କର ରିଟାୟାରମେଣ୍ଟ ହେଇଥିଲା, ଜଷ୍ଟ ଡିସେମ୍ବରରେ ରିଟାୟାର୍ଡ ହେଲା, ମୁଁ ଜାନୁଆରୀରେ ମୋ ବାହାଘର ହେଲା। ଆଣ୍ଡ ରିଟାୟାରମେଣ୍ଟ ଜଷ୍ଟ ପରେ ପରେ ଏଇ ପ୍ରସ୍ତାବଟି ଆସିକି ଠିକ ଠାକ ହେଲା ଆଉ କଣ।
ହୁଁ ହୁଁ ହୁଁ। ତ କେମିତି ଚେଞ୍ଜ ହେଇଗଲା ଲାଇଫ ର ଡାଇନାମିକ୍ସ, କିଛି ଚେଞ୍ଜ ହେଲା ବାହାଘର ପରେ?
ହଁ, ବାହାଘର ପରେ ଲାଇଫ ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଚେଞ୍ଜ ହୁଏ, ମୋର ବୋଲି ନୁହେଁ, ସବୁ ଝିଅଙ୍କର ଚେଞ୍ଜ ହୁଏ।
ନା, ମୁଁ ବାହା ହେଇନି, ମୁଁ ସେଇଥିପାଇଁ ପଚାରୁଛି।
ମୋର ବାହାଘର ପରେ ଲାଇଫ ଡେଫିନେଟଲି ଚେଞ୍ଜ ହେଲା, କାହିଁକି ନା ମୁଁ ଗୋଟେ ଏଇ ଯୋଉ କହୁଛନ୍ତି ନା, ମୁଁ ଗୋଟେ କମ୍ପ୍ଲିଟଲି ଗୋଟେ କନଜରଭେଟିଭ ଫ୍ୟାମିଲି ଏ ଭିତରୁ ଆସିଥିଲି। ମୋ ହଜବେଣ୍ଡ ହଉଛନ୍ତି ଜଣେ artist and he was a film maker. ତ ସିଏ ତାଙ୍କ ସାଙ୍ଗରେ ତାଙ୍କୁ ବାହା ହେଇକି ତାଙ୍କ ଘର ଭିତରେ ଆକ୍ଚୁଆଲି ମୁଁ ଗୋଟେ ଫ୍ୟାମିଲିରେ ବାହା ହେଲି ଯୋଉଠିକି ସମସ୍ତେ କହୁଛନ୍ତି, ଯୋଉ କହନ୍ତିନି ପାଠୁଆ ଲୋକ, ସେ ପାଠୁଆ ଲୋକ। ସମସ୍ତେ ମାନେ ତାଙ୍କର ତମେ ମାନେ ଆପଣ କାହାକୁ ପାଇବେନି ଯେ ଏମିତି ଖାଲିରେ ବସିକି ଗୋଟେ ଗପସପ କରୁଥିବା ଏମିତି ଅନେସ। ମାନେ ମୁଁ ଯୋଉ ଫ୍ୟାମିଲିରେ ବଢିଛି, ସେଠି ଆମେ କଣ ଗୋଟେ ବସିକି ଗପସପ ହବା ଇଏ ହବା ନା, ତାଙ୍କର ସେମିତି ନଥାଏ। ତାଙ୍କର ସମସ୍ତେ ଯିଏ ଯାହା ରୁମରେ ପାଠ ପଢୁଥିବେ ବସିକି, ସମସ୍ତେ ବହି ଖଣ୍ଡେ ଖଣ୍ଡେ ଧରିକି ପାଠ ପଢୁଥିବେ। କାରଣ ସମସ୍ତେ ଯୋଉମାନେ, ମୁଁ କହିଲି କି ଭଗବାନ, କି ପାଠ ଘରେ ବାହା କଲା। ମାନେ ମୋ ଶ୍ୱଶୁର ଥିଲେ ପ୍ରଫେସର ଥିଲେ ଇଂଲିଶର and he was a very ମାନେ eminent, he was an eminent critic in Odisha.
ହୁଁ ହୁଁ ହୁଁ।
ତ ସିଏ ହଁ, କ୍ରିଟିକ୍।
Critic?
ଓଡ଼ିଆ କ୍ରିଟିକ୍ ସିଏ। ବହୁତ ବହି ଲେଖିଛନ୍ତି। ତାଙ୍କର ବହି ବି ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲା and he was very very popular figure in Odisha.
କଣ ତାଙ୍କ ନାଁ କଣ ଥିଲା?
ପ୍ରଫେସର ଯତୀନ୍ଦ୍ର ମୋହନ ମହାନ୍ତି।
ଓକେ ଆଚ୍ଛା
ତ ସିଏ ଶାଶୁ ବି ରିଡର ଥିଲେ ଲିଙ୍ଗୁଇଷ୍ଟିକ ସେଣ୍ଟରରେ। ତ ମୋର ବଡ଼ ନଣନ୍ଦ, ସାନ ନଣନ୍ଦ, ବଡ଼ ନଣନ୍ଦ ରମାଦେବୀରେ ଥିଲେ ଲେକ୍ଚରର ଇକୋନୋମିକ୍ସର, ସାନ ନଣନ୍ଦ ଏନ୍ଆଇଟିରେ ଏବେ ବି ଅଛନ୍ତି ପ୍ରଫେସର ଇଂଲିଶର। ସେମାନେ ସବୁ ବାହା ହେଇଯାଇଥିଲେ। ଆଉ ମୋ husband, he was very extremely ମାନେ extremely introvert, extremely introvert person.
ହୁଁ ହୁଁ ହୁଁ
ତ ସିଏ ତାଙ୍କର ଚୁପଚାପ, ମାନେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି, ବଟ୍ ବେଶୀ ଅତି ଯୋଉ ସେମିତି ଟାଇପର ହଜବେଣ୍ଡ ନୁହନ୍ତି ଯୋଉ ମାନେ। ତ ସିଏ ତାଙ୍କର ବହିଟା ଧରିଲେ, ସିଏ he was a voracious reader. ତ ସିଏ ସବୁବେଳେ ତାଙ୍କର ବହି ଭଲ ତ ସିଏ ଭଲ। ମାନେ ଇଭିନ୍ ଆପଣ ବିଶ୍ୱାସ କରିବେନି, ମତେ ଯେତେବେଳେ ବାହା ହେଇକି ମୁଁ ଆସିଲି, ମତେ ସେ ଗୋଟିଏ ସେଣ୍ଟେନ୍ସ କହିଥିଲେ, ମୋର ଅଧା ଦରମା ଯାଏ ବହି କିଣାରେ। ତେଣୁ ମତେ ମାନେ he was a government employee. ତ ସିଏ ମତେ କହିଥିଲେ, ମୋର ଅଧା ଦରମା ଯାଏ ବହି କିଣାରେ, ତେଣୁ ମତେ କିଛି ସେ ବିଷୟରେ କହିବନି। ଆଣ୍ଡ ସିଏ ହଉଛନ୍ତି ଏଫଟିଆଇ ପୁନେର ଫିଲ୍ମ ଇନଷ୍ଟିଚ୍ୟୁଟର ପିଲା ସିଏ, ଆଲୁମିନି। ସିଏ ଫିଲ୍ମ ମେକିଂରେ ପାଠ ପଢିଛନ୍ତି, ପଢିଥିଲେ। ତେଣୁ ସିଏ ମତେ, he was a complete artist. ତ ମତେ ସିଏ କହିଥିଲେ, ତମେ ସେଥିରେ କିଛି ଇଏ କରିବନି, ତେଣୁ ସେଥିରେ ଯଦି କରିବ ମାନେ ଅଯଥାରେ ଅନନେସେସରି ଗୋଟେ ଗଣ୍ଡଗୋଳ ଆମ ଭିତରେ ସୃଷ୍ଟି ହବ। ମୁଁ ବି ସେମିତି ପିଲା ନୁହେଁ, ମୁଁ I love that. ତ ମତେ ଭଲ ଲାଗିଲା, ହଁ ଠିକ ଅଛି, ଯାହାର ଯୋଉଟା ହବି, ଯାହାର ଯୋଉଟା ପ୍ୟାସନ, ସିଏ ତାର ସେଥିରେ ଇଏ କରୁ।
ଆପଣଙ୍କୁ ବି ଭଲ ଲାଗେ ପଢାପଢି କରିବା ପାଇଁ?
ହଁ, ମତେ ଭଲ ଲାଗେ। ମୁଁ କିନ୍ତୁ ତାଙ୍କ ଭଳିଆ ଏତେ ଭୋରାସିୟସ୍ ରିଡର ନୁହଁ। ମୁଁ ଗପ ବହି, ବଟ୍ ସିଏ ସବୁ ଆମ ଘରେ ଗୋଟେ ବଡ, ଏକରେ ତ ବାପା ଶ୍ୱଶୁର ଥିଲେ ଇଏ, ଶାଶୁ ବି, ତେଣୁ।
ଆମ ଘର ଗୋଟେ ହ୍ୟୁଜ୍ ଲାଇବ୍ରେରୀ।
ହୁଁ ହୁଁ
ସମ୍ବିତ ମୋ ହଜବେଣ୍ଡଙ୍କର ବି ବହୁତ, ତାଙ୍କର ବି ଗୋଟେ ମିନି ଲାଇବ୍ରେରୀ। ତାଙ୍କର ଦିଟା ରୁମକୁ ନେଇକି ସିଏ ବି ତାଙ୍କର ବହୁତ ବଢିଆ କଲେକ୍ସନ ଅଫ ବୁକ୍ସ ତାଙ୍କର, ବହୁତ ଭଲ, ବହୁତ ଭଲ।
ଆପଣଙ୍କ ହଜବେଣ୍ଡ ବିଷୟରେ ଆମେ ଟିକେ ରିସର୍ଚ୍ଚ କରୁଥିଲୁ। ସେ ଫିଲ୍ମ ମେକର, ଜଣେ ଏମିନେଣ୍ଟ ଫିଲ୍ମ ମେକର ଥିଲେ। ଆଉ ହ୍ୟାଲୋ ଆରସି ଯୋଉ ମୁଭିଟା ଥିଲା, ନ୍ୟାସନାଲ ଆୱାର୍ଡ ଯାଏଁ ଯାଇଥିଲା ସେଇଟା। ଟିକେ ତା ବିଷୟରେ କୁହନ୍ତୁ।
ନ୍ୟାସନାଲ ଆୱାର୍ଡ ପାଇଥିଲା ସେଟା। ମୋ ହଜବେଣ୍ଡ ସିଏ ଜଣେ ଫିଲ୍ମ ମେକର ଆଉ ସିଏ ହେଲୋ ଆରସି, ହଁ, ହେଲୋ ଆରସି କରିଥିଲେ। 2018ରେ କମ୍ପ୍ଲିଟ୍ ହେଲା, 2017ରେ କମ୍ପ୍ଲିଟ୍ ହେଲା ସେ ସିନେମା ଆଉ 2018ରେ ନ୍ୟାସନାଲ ଆୱାର୍ଡ ପାଇଥିଲା ସେଇଟା। ମାନେ ଷ୍ଟେଟ୍ ଓଡ଼ିଶାର ସେଟା ଫାର୍ଷ୍ଟ ଯୋଉଟା ଡାଇଲଗ ପାଇଁ ପାଇଥିଲା। ଆଉ ଡାଇଲଗ ପାଇଁ ମୋ ହଜବେଣ୍ଡ ହିଁ ପାଇଥିଲେ, କାରଣ because ସିଏ ସ୍କ୍ରିପ୍ଟ ରାଇଟର ଆଣ୍ଡ ସିଏ ଡାଇଲଗ ଲେଖିଥିଲେ।
ଲେଖିଥିଲେ ସେ ନିଜେ।
ସିନେମା ବି ତାଙ୍କର।
ହୁଁ ହୁଁ
ତ ସିଏ ତିନିଟା ନ୍ୟାସନାଲ ଆୱାର୍ଡ ପାଇଥିଲା ସେ ବର୍ଷ। ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ନ୍ୟାସନାଲ ଆୱାର୍ଡ ପାଇବା ଫିଲ୍ମ ହେଉଛି hello RC.
ହୁଁ ହୁଁ
And unfortunately he is no more now. ସିଏ ସେଇ 2017ରେ ଫିଲ୍ମ କମ୍ପ୍ଲିଟ୍ ହେଇସାରିଲା ପରେ ହି ପାସ୍ଡ ଆୱେ। ତ ସିଏ ଦୁର୍ଭାଗ୍ୟ। ହଁ, ସିଏ ବି ପାଠ ଯେତେବେଳେ ପଢୁଥିଲେ ଏଫଟିଆଇ।
କମ୍ପ୍ଲିଟ ହେଇଯାଇଥିଲା ଫିଲ୍ମ ସେତେବେଳେ?
ସିନେମା କମ୍ପ୍ଲିଟ୍ ହେଇଥିଲା, ଖାଲି ପୋଷ୍ଟ ପ୍ରଡକ୍ସନ କାମଟା ବାକି ଥିଲା।
ପୋଷ୍ଟ ପ୍ରଡକ୍ସନ ବାକି ଥିଲା?
ହଁ, ସେଇଟା ପୋଷ୍ଟ ପ୍ରଡକ୍ସନଟା ସେଇଟା ମୁଁ କମ୍ପ୍ଲିଟ୍ କଲି। ମୁଁ ସବୁ କଣ୍ଟାକ୍ଟ କରିକି କମ୍ପ୍ଲିଟ୍ କଲି।
ତ ଆପଣଙ୍କର ବି ମେଜର କଣ୍ଟ୍ରିବ୍ୟୁସନ ଗୋଟେ ଅଛି ସେ
ହଁ, ମୁଁ ମେଜର, ହଁ, ମେଜର କହି ମେଜର ସିଏ ତ ସବୁ କମ୍ପ୍ଲିଟ୍ କରିଥିଲେ, ଏଡିଟିଂ ସବୁ ସରିଥିଲା। ଖାଲି ପୋଷ୍ଟ ପ୍ରଡକ୍ସନ କାମଟା ବାକି ଥିଲା। ହଁ, ସେଟା ମୁଁ ତା ଦେହରେ I am part of it ଆଉ।
ଓକେ, ଆଚ୍ଛା।
ତ ମୁଁ ବି ଭାବିଲି ଯେ ଯେହେତୁ ସେଟା ଗୋଟେ ବେବି ଭଳିଆ ଆମର ଥିଲା, ତ ତାକୁ ମୁଁ ବାହାରକୁ ଆଣିବାର ଥିଲା। ତ ମୁଁ ସେତେବେଳେ ମୋ ହଜବେଣ୍ଡ ବି ତାଙ୍କର ସିଏ ଗୋଟେ ଆର୍ଟିଷ୍ଟ ହିସାବରେ ସିଏ କେବେ ବି, ସେ ସବୁବେଳେ କୁହନ୍ତି, ମୁଁ ମୋର କାମ କରିବି, ବଟ୍ ମୁଁ ଯୋଉ କହନ୍ତିନି ଶ୍ରୀକୃଷ୍ଣ କର୍ମ କରି ଚାଲ, ଫଳକୁ ଆଶା କରନି, ସିଏ ସେଥିରେ ବିଲିଭ କରନ୍ତି କି ସିଏ କହିବେ ଯେ ମୁଁ କାମ ମୋର କରିବି, ମୁଁ ମୋର ଫୋକସ କରିବି ମୋ କାମରେ, କଣ ଆସିବ, କଣ ଆୱାର୍ଡ ପାଇବ, ମୁଁ ସେଟା ଲିଷ୍ଟ ବଦର କି ମତେ ଇଏ ନାହିଁ କି ମୁଁ କାହା ପାଇଁ କରୁନି। ମୁଁ ପାଠ ପଢି ଆସିଛି ସେଠୁ, ମୁଁ ସିନେମା ମୋର
He was passionate about his work.
ପୁରା ପୁରା ପୁରା। ଆଣ୍ଡ ସିଏ ଆଉ ଗୋଟେ ଜିନିଷ, ସିଏ ଯେତେବେଳେ, ଏଇଟା ତ ଫିଚର ଫିଲ୍ମ ତାଙ୍କର ଥିଲା 90 ମିନିଟ୍ସର। ସେଟା ନ୍ୟାସନାଲ ଆୱାର୍ଡ ପାଇଲା। ସିଏ ଯେତେବେଳେ ପାଠ ପଢୁଥିଲେ ଏଫଟିଆଇ ରେ, ସେତେବେଳେ ତାଙ୍କର ଡକୁମେଣ୍ଟାରୀ ଲାଷ୍ଟ ଇୟରରେ ତାଙ୍କର ସବୁ ଡକୁମେଣ୍ଟାରୀ କରନ୍ତି। ତ ସେତେବେଳେ ସିଏ ଗୋଟେ ଡକୁମେଣ୍ଟାରୀ କରିଥିଲେ, ତା ନାଁ ଥିଲା ତତ୍ତ୍ୱମସୀ। ସେଇଟା ବି ନ୍ୟାସନାଲ ଆୱାର୍ଡ ପାଇଥିଲା, ବେଷ୍ଟ ଡକୁମେଣ୍ଟାରୀ ଫିଲ୍ମ।
ଏଇଟା କୋଉ ଇୟର?
ସେଇଟା ହଉଛି 1996 କି 97 ଏମିତି କଣ ବୋଧେ, ମତେ ଦେଖିବାକୁ ପଡିବ, ମୋର ଏକ୍ଜାକ୍ଟଲି ମନେ ପଡୁନି। ସେଇ ବର୍ଷ ତାଙ୍କ ସେଇଟା ଡକୁମେଣ୍ଟାରୀଟା ନ୍ୟାସନାଲ ଆୱାର୍ଡ ପାଇଥିଲା। ବହୁତ ଭଲ କବିତା ବି ସିଏ ଲେଖନ୍ତି, ବଢିଆ ପେଣ୍ଟିଂ ବି କରନ୍ତି। ବଟ୍ ସିଏ ଯେହେତୁ ବହୁତ ଏକ୍ସଟ୍ରିମଲି ଇଣ୍ଟ୍ରୋଭର୍ଟ ପର୍ସନ, ତେଣୁ ସିଏ ନା ସବୁ ଜିନିଷ ସେ ପବ୍ଲିସିଟି ଏତେ ଭଲ ପାଆନ୍ତିନି ଆକ୍ଚୁଆଲି, ଫ୍ରାଙ୍କଲି।
ତ ଏଇ ହ୍ୟାଲୋ ଆରସି ହେରିକା କୋଉଠି ଆଭେଲେବଲ ଅଛି ମାନେ?
ହଁ, ହେଲୋ ଆରସି ଆକ୍ଚୁଆଲି ଆମର ଏୟାର ହେଇନି ଏପର୍ଯ୍ୟନ୍ତ।
ଓ, ହେଇନି ଏଯାଏ।
ହଁ, ମଝିରେ ମଝିରେ ବି ଆମେ କୋଉ ଫେଷ୍ଟିଭାଲକୁ ଛାଡୁଛୁ ତ।
Festivals,
ହଁ, ତ ସେଥିପାଇଁ ଆମର ଏପର୍ଯ୍ୟନ୍ତ
ମାନେ କମର୍ସିଆଲି?
କମର୍ସିଆଲି, ହଁ, କମର୍ସିଆଲି ଆମର ଆଭେଲେବଲ ହେଇନି ଏପର୍ଯ୍ୟନ୍ତ।
ଓକେ, ତ ଆପଣ ପୁଣି ଗୋଟେ ବୁକ୍ ଏବେ ପବ୍ଲିଶ କରିଛନ୍ତି ରିସେଣ୍ଟଲି।
ହଁ, ସେଇଟା, ହଁ, ତା ବିଷୟରେ କହିବି ମୁଁ।
ଏବେ ତା ଆଗରୁ ଆମେ ଟିକେ ଜାଣିବା କି ଆପଣଙ୍କର ମାନେ the first encounter with cooking ମାନେ କୋଉଠୁ ଷ୍ଟାର୍ଟ ହେଇଥିଲା, କେମିତି ଇଣ୍ଟରେଷ୍ଟ ଆସିଲା ଆଉ କଣ ମାନେ ଗୋଟେ ବୁକ୍ ପବ୍ଲିଶ କରିବା ଆକ୍ଚୁଆଲି ବହୁତ ବଡ ଜିନିଷ।
ବୁକ୍, ଶୁଣନ୍ତୁ, ବୁକ୍ ତ ବହୁତ ପଛରେ ମୋର ଲାଇଫରେ ଆସିଲା। ମୁଁ କହୁଥିଲି ନା ଯେ ମୋର ଆକ୍ଚୁଆଲି ସ୍କୁଲରେ ପାଠ ପଢିଲା ବେଳେ ବହୁତ ଛୋଟ ଥିଲି, ଫିଫ୍ଥ କି ସିକ୍ସ ବୋଧେ, କାଣ୍ଟ ରିମେମ୍ବର ଏକ୍ଜାକ୍ଟଲି। ତ ସେତେବେଳେ ଗୋଟେ ସ୍କୁଲରେ ଗୋଟେ ସ୍ପୋର୍ଟସର ଗୋଟେ ଚା କମ୍ପିଟିସନ ହେଇଥିଲା ଆଣ୍ଡ ତା ଦେହରେ ମୁଁ ବୋଧେ ସେକେଣ୍ଡ ନା ଥାର୍ଡ କଣ ହେଇଥିଲି।
ଚା କମ୍ପିଟିସନ?
ହଁ, ଗୋଟେ ଟି, ମୁଁ ଭଲ ଚା କରେ କିନ୍ତୁ ଆକ୍ଚୁଆଲି ସେଇଠି ହଁ, ମୁଁ ବହୁତ ଭଲ ଚା କରେ।
ଚା ବନେଇବା ପାଇଁ, ଆଚ୍ଛା।
ଚା ବି ମତେ ବହୁତ ଭଲ ଲାଗେ। ମୋର ସେଟା ମୁଁ I am addicted to that, ମାନେ ଆଡିକ୍ଟେଡ not that କି ମୁଁ ସବୁଦିନ 3-4 କପ୍ ପିଏ, ବଟ୍ ସକାଳୁ ଗୋଟେ ମର୍ଣ୍ଣିଂ ଟି ମୋର ନିହାତି ଦରକାର। ଆଣ୍ଡ ମୋ ମା, ମୋ ବୋଉ, she was a brilliant cook, brilliant cook. ତ ଆମ ଘରେ ଆମେ ପାଞ୍ଚ ଭାଇ ଭଉଣୀ। ବଡ ଭାଇ ମୋର ଆକ୍ଚୁଆଲି ସିଏ he was artistic, ତ ତାକୁ ଛାଡି ଦିଅନ୍ତୁ, କିନ୍ତୁ ଆମେ ଯୋଉ ଚାରି ଭାଇ ଭଉଣୀ, ଆମେ ବହୁତ ଭଲ ସମସ୍ତେ ରୋଷେଇ କରୁ। ମୋ ଭାଇ, ସାନ ଭାଇ ବି ବହୁତ ଭଲ ରୋଷେଇ କରେ, ବହୁତ ମାନେ ବହୁତ ବହୁତ ଇନୋଭେଟିଭ ବି। ମୁଁ ବି ଇନୋଭେଟିଭ ବହୁତ। ତ ମୋ ବଡ ଭଉଣୀ ବି, ସିଏ ବି ବହୁତ ଭଲ ରୋଷେଇ କରେ। ମୋ ମା ଯେହେତୁ ଭଲ ରୋଷେଇ କରେ, that is inherited quality of our mother.
ହଁ ହଁ ହଁ
ସମସ୍ତେ ଆମେ ଇନହେରିଟ କରିଛୁ ସେଇ କ୍ୱାଲିଟିଟା। ତ ମୋ ବାପା, he was a great foodie and ସିଏ ଯେତେବେଳେ ଯାଆନ୍ତି, ଆକ୍ଚୁଆଲି ସିଏ ଏଲ୍ଆଇସିରେ ଥିଲେ, ସିଏ ଯେତେବେଳେ ଯାଆନ୍ତି ତାଙ୍କର କନଫରେନ୍ସରେ ବମ୍ବେ, କାଲକାଟା ସବୁ, ତ ସେଠି ସେ ଯାହା ତାଙ୍କ ଖାଇକି ଆସନ୍ତି, ତାଙ୍କ ପ୍ୟାଲେଟରେ ଏତେ ଇଏ ଥାଏ ଯେ ସିଏ ଆସିକି ବୋଉକୁ କହନ୍ତି, ମୁଁ ନା ସେଠି ସେଇ ଜିନିଷଟା ସେମିତି, ତା ଦେହରେ ଏଇଟା ପଡିଥିଲା ବୋଧେ, ଏଇଟା ତ ନିହାତି ପଡିଥିଲା।
ବୁଢ଼ୀ ତୁ, ମୋ ବୋଉକୁ ସେ ବୁଢ଼ୀ ବୋଲି ଡାକନ୍ତି, ବୁଢ଼ୀ ତୁ ଏଇଟା କର। ଆଣ୍ଡ ସିଏ ତାକୁ ଗାଇଡ କରନ୍ତି। ଯେହେତୁ ମୋ ବୋଉ ଭଲ ରୋଷେଇ କରେ, ସେଇଟା ଠିକ ୱେରେ ଚାଲେ ଆଉ କଣ।
ହଁ, ମାନେ ସିଏ ସେଟା ଇମ୍ପ୍ଲିମେଣ୍ଟ କରିଦିଅନ୍ତି।
ହଁ, ବହୁତ ବଢିଆ ସେ, ବହୁତ ଭଲ ରୋଷେଇ କରେ ମୋ ବୋଉ। ଆଉ ତାପରେ ଆମେ ଯେହେତୁ ଆମେ ଗୋଟେ କଲଚର, ମାନେ ଆମେ ଗୋଟେ ଯୋଉ ସବୁ ପୂଜା ପର୍ବ, ଆମର ଯୋଉ ଓଡିଶାର ସବୁ ଜିନିଷକୁ ଆମେ ଯୋଉ ପୁରା ଯୋଉ ଗଣ୍ଠି ବାନ୍ଧିକି ଚାଲୁ ନା, ଆମ ଫ୍ୟାମିଲିଟା ସେମିତି ଥିଲା। ଡେଲି ଭାଗବତ ପଢା ହୁଏ, ଡେଲି ଭାଗବତ ଜନ୍ମରେ ବ୍ରାହ୍ମଣ ଆସି ଭାଗବତ ଜନ୍ମ ପୂଜା ହୁଏ। ଜନ୍ମାଷ୍ଟମୀରେ ବି ସେମିତି ବ୍ରାହ୍ମଣ ଆସି ପୂଜା। ଆମର ସବୁ ପୂଜା ପର୍ବ ଯେମିତି ପ୍ରପର ୱେରେ ଫେଷ୍ଟିଭାଲ ଗୁଡାକ ପାଳନ ହୁଏ, ରଜରେ ଯେମିତି ହବା କଥା। ତ ସେଇ ଯୋଉ ଭିତରୁ ବଢିଛୁ ଆମେ, ପିଠା ପଣା ହେନ୍ ତେନ୍ ସବୁ ଜିନିଷ ବୋଉ କରେ, ଆମେ ଦେଖିଛୁ। ପ୍ରତି ଫେଷ୍ଟିଭାଲରେ ଆମର ସବୁ ହୁଏ। ତ ଆମେ ସମସ୍ତେ we are fond of ପିଠା। ତ ସବୁ ପିଠା ବୋଉ କରେ, ସେ କାକରା, ମଣ୍ଡା, ଶୁକ୍ଳ ମଣ୍ଡା, ଛୁଞ୍ଚି ପତ୍ର, ସେ ବୁଢା ଚକୁଳି, ସବୁ ପ୍ରକାର ତ କରେ।
ଆପଣ ଏଗୁଡା ମାନେ ସବୁ ଆଗରୁ ହିଁ ଜାଣିଥିଲେ ସବୁ?
ହଁ, ଆକ୍ଚୁଆଲି ଜାଣିଥିଲି ମାନେ ମୁଁ ଦେଖିଥିଲି, ବୋଉ କରିବା ଦେଖିଥିଲି। ଆଣ୍ଡ ମୁଁ ଯେତେବେଳେ ବାହାଘର ହେଇକି ଆସିଲି, ମୋ ଜେଜି ଶାଶୁ ବି ବହୁତ ଭଲ ରୋଷେଇ କରନ୍ତି।
ହୁଁ ହୁଁ
ତ ମୁଁ ସେଇଟା ତାଙ୍କୁ ବି ଦେଖିଛି, exactly the same way she does. ତ ମୁଁ ଜାଣିଲି ଯେ ସଣ୍ଠଣା ଯୋଉ ମତେ ସେଥିପାଇଁ ମୋ ଶାଶୁ ଘରେ ମୋ ଜେଜି ଶାଶୁ, ଖୁଡି ଶାଶୁ ଏମାନେ ସବୁ ବହୁତ କହନ୍ତି, ବହୁତ କହନ୍ତି ଯେ ବହୁତ ସଣ୍ଠଣା ଝିଅଟା। ଯୋଉ ଆମର ଯୋଉ ଗୋଟେ ଓଡିଆ ଘରେ ଥାଏ ନା, ମାନେ ଆଇଁଷ।
ସଣ୍ଠଣା ମାନେ କଣ?
ସଣ୍ଠଣା ମାନେ ହଉଛି ମାନେ ଗୋଟେ ଝିଅ ପିଲାର ଗୋଟେ ମାନେ ଝିଅର ନେଚରଟା, ମାନେ ଧର ଆମର ଥାଏ ନା ଆଗ କାଳରେ ସବୁ ଆଇଁଷ ଆସିଲା, ଉଷୁନା, ଅଇଁଠା, ସେଗୁଡା ସବୁ ଯୋଉ ବାରଣ, ଯୋଉ ଆଇଁଷ, ଉଷୁନା, ଅଇଁଠା, ସେ ସବୁ ବାରଣ।
ହଁ ହଁ
ତାପରେ ଗୋଟେ ଝିଅ ପିଲା ଯେମିତି ପ୍ରପର ୱେରେ ଗୋଟେ ମାନେ ଉଦ୍ଧତାମି ନୁହଁ, ସବମିସିଭ ଯୋଉ ନେଚରଟା, ସେଇଟା କହନ୍ତି ମାନେ ଗୋଟେ ସଣ୍ଠଣାମି ଝିଅଟା, ସବୁ ଜିନିଷ ଜାଣିଛି, ପୂଜା ପର୍ବର ଇଏ ଜାଣିଛି, ଆଉ ସବୁ ସଣ୍ଠଣାମି ଭାବରେ କରିବାର ଜାଣିଛି, ଗୋଟେ ପ୍ରପର we ତାର ତାକୁ ମାଲୁମ ସେ ଝିଅଟାକୁ।
ହୁଁ ହୁଁ
ଉଦ୍ଧତାମି ନଥିବ ଆଉ କଣ।
ତ ଆପଣଙ୍କର ଯୋଉ ମାନେ ଫୁଡ ରିଲେଟେଡ ରିସର୍ଚ୍ଚ ଆଉ ଯୋଉ ବୁକ୍ ପବ୍ଲିଶ କରିବା ପାଇଁ ଏତେ ସବୁ 259 ରୁ ଅଧିକା ରେସିପିଜ ଆପଣ କମ୍ପାଇଲ କରିଛନ୍ତି।
ଆକ୍ଚୁଆଲି ସେମିତି ଦେଖିବା, ହଁ, ସେମିତି ଦେଖିବାକୁ ଗଲେ ଆମ ଓଡ଼ିଶାର, Odisha is a vast, Odisha recipes ବି ବହୁତ ବହୁତ।
ଓଡ଼ିଶାର।
ଏଇ ଗୋଟେ ବହିରେ ମୁଁ ସବୁ କରିପାରି ନଥାନ୍ତି, କରିବା ବି ଉଚିତ ନୁହେଁ। ହଁ, ଏଇଟା ଆକ୍ଚୁଆଲି ଏଥିରେ ମୁଁ ବୁକ୍ ମାନେ ଏଥିରେ ଆକ୍ଚୁଆଲି 259 ରେସିପିଜ ଅଛି। ଏମିତି ଆମର ଓଡ଼ିଶା ବହୁତ ବଡ଼, ଓଡ଼ିଶା ବହୁତ ବଡ଼ ଷ୍ଟେଟ୍, ଆଉ ବହୁତ ରେସିପିଜ ପାଇଁ ପ୍ରତି କୋଣ ଅନୁକୋଣରେ, ଯୋଉ କହନ୍ତିନି, ପ୍ରତି ରିଜିଅନରେ, ପ୍ରତି ଡିଷ୍ଟ୍ରିକ୍ଟ ଆଉ ଇଏରେ ସବୁଠି ଆମର ବହୁତ, ଯୋଉ କହନ୍ତିନି, କୋଣରେ ଲୁଚି ରହିଛି ବିଭିନ୍ନ ରେସିପି।
ଏମିତି କହନ୍ତି ନା, ଏଭ୍ରି 50 କିଲୋମିଟର Food habit
ହଁ, ବହୁତ, ବାସ୍, ବାସ୍, exactly. ତ ଆମେ ଯଦି ସବୁକୁ ପ୍ଲେସ୍ କରିପାରିବାନି, କିନ୍ତୁ ମୁଁ ତଥାପି ଚେଷ୍ଟା କଲି, କରିଛି ମୁଁ ବହୁତ, ମାନେ ଯୋଉ କହନ୍ତିନି, ଆକ୍ଚୁଆଲି କହନ୍ତି ଲଷ୍ଟ ବୋଲିକି ରେସିପି, ସେଇଗୁଡାକୁ ସ୍ଥାନ ଦେବା ପାଇଁ। ଯେମିତିକି ମୋର ନୟାଗଡ଼ରେ ଗୋଟେ ଅଛି ନିସ୍କୁରି ପିଠା, ସେଇଟା କେହି ନୋବଡି ନୋଜ୍ ଆକ୍ଚୁଆଲି। ସେଟା ପର୍ଟିକୁଲାରଲି ଇଏ ଟାଇମରେ, ବଳଭଦ୍ରଙ୍କ ଜନ୍ମ ରାକ୍ଷୀ ପୂର୍ଣ୍ଣମୀରେ ଭୋଗ ହୁଏ ହେଲା। ତ ସେଇଟା କଣ କରନ୍ତି ସେମାନେ, ସେଟା ଗୋଟେ ଲୋକାଲ, ମାନେ ସେଟା ସେ ଚଣାଟାକୁ ଆଣିକି, ସେଟା ତ ଶୁଖି ଯାଇଥିବ ନା, ତାକୁ ଗୁଣ୍ଡ କରନ୍ତି ସେମାନେ। ଗୁଣ୍ଡ କରିକି ତାର ଯୋଉ ପାଉଡରଟା, ମାନେ ଏଇ ଯୋଉ ହେମଦସ୍ତାରେ ସେମାନେ ତାକୁ ଗୁଣ୍ଡ କରନ୍ତି ହେଲା। ତାକୁ ଇଏ କରିକି ଗୁଣ୍ଡ କରନ୍ତି। ତ ଗୁଣ୍ଡ କଲା ପରେ ତାକୁ କହନ୍ତି ଉଷୁମ ପାଣିରେ ତାକୁ ଚକଟନ୍ତି ହେଲା, ଗୁଡ ଦେଇକି ଚକଟନ୍ତି। ଆଣ୍ଡ ସେ ଯୋଉ ନଡିଆ ପୁର ଯେମିତି ହବା କଥା ହେଇଥିବ, ସେ ଯୋଉ ଉଷୁମ ପାଣିରେ ସେଟାକୁ ଚକଟିବେ, ସେଥିରେ ଛୋଟ ଛୋଟ ଗୁଳା କରିକି ତା ଭିତରେ ସେ ଯୋଉ ପୁରଟାକୁ ଦେଇକି ସେଇଟା କଣ କରନ୍ତି, ଛୋଟ ଛୋଟ କରିକି ଛାଣନ୍ତି ଏଡିକି ଏଡିକି ପିଠା। ତାକୁ କହନ୍ତି, ତାକୁ ଗାଈ ମାନଙ୍କୁ ଖାଇବାକୁ ଦିଅନ୍ତି, ନହେଲେ ବିଲରେ ଭୋଗ କରନ୍ତି। ଏମିତି କିଛି ଗୋଟେ ରିଚୁଆଲ୍ସ ଅଛି ତା ଭିତରେ, ମୁଁ ଲେଖିଛି ବହିରେ।
ମାନେ କାକରା କାକରା ଭଳିଆ ଜିନିଷଟା।
ହଁ, କାକରା, ବଟ୍ ବହୁତ ଛୋଟ ଛୋଟ।
ଛୋଟ ଛୋଟ, ମାନେ କାକରା ଟାଇପ ର।
But ତାର ଟେଷ୍ଟ ଅଲଗା ଥିବ ନା।
ହଁ, ଟେଷ୍ଟ ଅଲଗା ଥିବ obviously।
କାହିଁକି ନା ସେଟା ଚଣାରେ କେବଳ ହେଇଥିବ ନା, କାକରା ତ ଅଲଗା ଇନଗ୍ରିଡିଏଣ୍ଟସ ନା।
ହଁ ହଁ
ତ ଏମିତି ମାନେ ଆକ୍ଚୁଆଲି ବହୁତ ଜିନିଷ ମୁଁ ଜାଣିବାକୁ ପାଏ, ବହୁତ ଜିନିଷ। ଆଉ ଜଣେ ସିଏ ମତେ କହିଲେ ଆଠଗଡ଼ରେ ଗୋଟେ ଅଛି, କଣ କହିଲେ, ଗୋଟେ ରେସିପି 1960ରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ବର୍ତ୍ତମାନ ସେ ଆଠଗଡ଼ରେ ଏବେ ବି ଅଛି ସେ ରେସିପିଟା, ପରହାପ୍ସ ସେଟା ଅଛି। କାହିଁକିନା ସେଠି ସେ କହନ୍ତି ଯେ ସେଠି ସବୁ ବାହାଘର ଭୋଜି ଭାତରେ ଆଉ ସେଟା ଗୋଟେ ମାନେ ସବୁ ଘରେ ଘରେ ବି ସେମାନେ କରନ୍ତି ସେ ରେସିପିଟା।
ମାନେ ଟିପିକାଲ ଟୁ ଆଠଗଡ଼ କେବଳ?
ହଁ, ସେଟା 1960ରେ ଜଣେ ବ୍ରାହ୍ମଣ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ କାହାର ବାହାଘର କି କଣ ମୁଁ ଜାଣିନି।
ନାଇଁ, ରିସେଣ୍ଟ ଟାଇମ୍ସ ତାହେଲେ ବେଶୀ
ହଁ, ରିସେଣ୍ଟ ମାନେ 19, ହଁ।
ମାନେ 70-80 ବର୍ଷ।
ହଁ।
80 years।
70-80 ବର୍ଷର, ବଟ୍ ଏବେ କିଏ ବିୟଣ୍ଡ ଆଠଗଡ଼ ବୋଧହୁଏ କେହି ଜାଣନ୍ତିନି।
ଓ ଆଚ୍ଛା।
କିନ୍ତୁ ଆଠଗଡ଼ରେ ସମସ୍ତେ ଜାଣନ୍ତି।
ଓହୋ ହୋ।
ବାରାଣ୍ଡି ବୋଲି, ଦହି ବାରାଣ୍ଡି ବୋଲି କହନ୍ତି। ସେଟା ଟିକେ ଯଦିଓ ସେଟା ଦହି ବାଇଗଣ ଭଳି, କିନ୍ତୁ ସେଟା ଟିକେ ପ୍ରୋସେସ ଏକଦମ ଅଲଗା।
ଓହୋ ହୋ।
ତ ମୋର ରେସିପି ମୁଁ ନାଁ ଦେଇନି ସେଥିପାଇଁ ଯେ ଅଥେଣ୍ଟିକ, କାରଣ ଅଥେଣ୍ଟିକ ୱାର୍ଡଟା ମୁଁ ୟୁଜ କରେନି।
ମୁଁ ଇନହେରିଟେଡ୍ ରେସିପି ମୋ ବୁକ୍ର ନାଁ ସେଥିପାଇଁ, କାହିଁକିନା ଯୋଉଟା ଇନହେରିଟ ହେଇକି ଆସିଛି, ସେଇଗୁଡାକୁ ମୁଁ ତା ଭିତରେ ପ୍ଲେସ୍ କରିଛି।
ଆପଣ ସବୁ ଟ୍ରାଇ କରିଛନ୍ତି ଏଇ ସବୁ ରେସିପି?
ଘରେ ଟ୍ରାଏ କରିଛି।
ସବୁ ଟ୍ରାଇ କରିଛନ୍ତି?
ଘରେ ଟ୍ରାଏ କରିଛି, ଘରେ ଟ୍ରାଏ କରିଛି। ଗୋଟେ ଅଛି ଆପଣଙ୍କର ସେଇ ଗ୍ରୁପରୁ ହିଁ ମୁଁ ଜାଣିଲି, ଗୋଟେ ଅଛି ଶିଳପୁଆ ପିଠା, ଆପଣ ଶୁଣିଛନ୍ତି ତା ବିଷୟରେ? ନା। ଶିଳପୁଆ ପିଠା ସେଇଟା ପୁଣି ହୁଏ ଆପଣଙ୍କର, ସେଟା ହଉଛି ଖୋର୍ଦ୍ଧା ସାଇଡରେ। ସେଇଟା ହୁଏ ରଜର ମଝି ରଜ ଦିନ, ଯୋଉ ରଜ ସଂକ୍ରାନ୍ତି ହୁଏ।
ହଁ ହଁ
ତ ରଜ ସଂକ୍ରାନ୍ତି ଦିନ ତ ଆଉ ପୋଡ ହେଇପାରିବନି ନା, ପୋଡ ପିଠା ତ ହବନି ନା।
ହଁ ହଁ ହଁ
ତ ସେମାନେ କଣ କରନ୍ତି, ସେଇ ପର୍ଟିକୁଲାର ସେଇ ରିଜିୟନରେ ହେଲା, ସେଟା ବି କେହି ଜାଣିନାହାନ୍ତି। ସେଇଟା କଣ କରନ୍ତି ନା, ସେଇ ଯନ୍ତଣୀ ସେମିତି ହବ, ଯୋଉ ପୋଡ ପିଠାର ଯନ୍ତଣୀ ହବ, ତାକୁ କଣ କରନ୍ତି ନା, ସେମାନେ ଏମିତି ଶିଳପୁଆ ଭଳି ଏଡେ ଏଡେ ସାଇଜ କରିକି ସେଟାକୁ ଷ୍ଟିମ୍ କରିଦିଅନ୍ତି।
ଷ୍ଟିମ୍ କରି ତାପରେ କାଟି ଦଉଥିବେ ବୋଧେ?
କାଟି କାଟି ଦିଅନ୍ତି, ପିସ୍ ପିସ୍ କରି କାଟି ଦିଅନ୍ତି, ଗୋଲ ଗୋଲ ହେଇକି ଥାଏ, ସେଟା ଖାଆନ୍ତି। That is ବହୁତ ଭଲ ଲାଗେ ଖାଇବାକୁ। ସେଟା ବି ମୁଁ ଟ୍ରାଏ କରି, ସେଟା ବି ମୁଁ ଗୋଟେ କଲ୍ଲୋଳିନୀ ବୋଲି ଗୋଟେ ଝିଅଟି, ତାଙ୍କ ଶାଶୁଘର, ତାଠୁ ମୁଁ ଶିଖିଛି। ମୁଁ ଡିସ୍କସ୍ ବି କରେ, ଜାଣିବାକୁ ଚାହେଁ କୋଉଠୁ ଆସିଛି, କଣ ହେଇଛି, କେମିତି ଆସିଲା, କେବେ ଆସିଲା, ଏଇଟା କେମିତି ହେଲା।
କେତେ ଦିନର ରିସର୍ଚ୍ଚ ପ୍ରୋସେସ ଥିଲା?
ଶୁଣନ୍ତୁ, ମୁଁ ଆକ୍ଚୁଆଲି 2009 କି 10 ବୋଧେ, I think, Facebook ଯେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଫେସବୁକ୍ ତ ଇଣ୍ଟ୍ରୋଡ୍ୟୁସ ହେଲାଣି ବହୁତ ଦିନଠୁ, ସେତେବେଳେ ଗୋଟେ ପେଜ ଫେସବୁକରେ ଥିଲା, ଗୋଟିଏ ପେଜ ଥିଲା ଓରିଆ ଫୁଡ।
କହିବାକୁ
ସେତେବେଳେ ତ ଓରିଆ ଲେଖୁଥିଲେ ନା, ଓଡ଼ିଆ ତ ଲେଖୁନଥିଲେ ନା। ଓରିଆ ଫୁଡ ବୋଲି ଗୋଟେ ପେଜ ଥିଲା, ଆଉ ତା ଭିତରେ ଆମେ ସବୁ ଓଡ଼ିଆ ଫୁଡ ହିଁ ତା ଭିତରେ ପୋଷ୍ଟ। ଏବେ ବି ସେ ଫୁଡ ପେଜ ଅଛି। ତ ସେଇଥିରୁ ଯୋଉ ଇଣ୍ଟରେଷ୍ଟ ବଢିଲା, ଏମିତି ନାହିଁ ଆମେ ଫଟୋଗ୍ରାଫ, ଆଜିକାଲି ତ ଫୁଡ ଫଟୋଗ୍ରାଫିର ଯୁଗ ଆସିଛି, ସମସ୍ତେ ବଢିଆ ବି ଉଠଉଛନ୍ତି ସମସ୍ତେ, ବଟ୍ ସେତେବେଳେ ଏତେ କେହି କନସର୍ନ ନଥିଲେ ଫୁଡ ଫଟୋଗ୍ରାଫି। ଯାହା ରାନ୍ଧିବୁ ଆମେ ତାକୁ ଫଟୋ ଉଠେଇଦେବୁ, ପୋଷ୍ଟ କରିଦେବୁ ଲେଖିକି। ତ ସେଇ ଜିନିଷ କଣ୍ଟିନ୍ୟୁ ଚାଲିଥିଲା। ତାପରେ ମୁଁ ଗୋଟେ ଜଏନ୍ କଲି, ଗୋଟେ ନ୍ୟାସନାଲ ପେଜରେ ବି ଜଏନ୍ କଲି, ସେଥିରେ ଏବେ ବି ଅଛି। ସେଇଟା ବଢିଆ, ସେଇଟା ବି ବଢିଆ ପେଜଟେ। ସେଥିରେ ମୁଁ ବହୁତ ଜିନିଷ, ବାହାର ଜିନିଷ ଶିଖିଲି, ବହୁତ ଜିନିଷ ବାହାର ଫୁଡ ବିଷୟରେ, ବାହାର କଲଚର ବିଷୟରେ ସବୁ ଜିନିଷ ମୁଁ ଶିଖିଲି। ସେଇ ଯୋଉ ଫୁଡ ପେଜରେ ଆମେ ଥିଲୁ। ତାପରେ ମୁଁ ଆଉ ଗୋଟେ ନୂଆ କ୍ରିଏଟ୍ କଲି, ଓଡ଼ିଆ କୁଇଜିନ୍ ଆଣ୍ଡ କୁଲିନାରିଜ ବୋଲି ଗୋଟେ ଗ୍ରୁପ କ୍ରିଏଟ୍ କଲି। ସେଥିରେ 100 କି 150 ବୋଧେ ମେମ୍ବର୍ସ ଥିଲେ। Now it is 52,000. ତ ସେଇ ଫୁଡ ଗ୍ରୁପରେ ଆମେ ବହୁତ ଜିନିଷ ଶିଖିଛୁ, ବହୁତ ଜିନିଷ ଶିଖିଛୁ। ତାପରେ ମୁଁ ଟ୍ରାଭେଲ ବି କରେ, ଓଡ଼ିଶାର ବିଭିନ୍ନ ଜାଗାକୁ ବି ମୁଁ ଯାଏ ବୁଲିବାକୁ।
ମୂଳରୁ ଆପଣଙ୍କ ପ୍ଲାନ୍ ଥିଲା କି ଗୋଟେ ବୁକ୍ ପବ୍ଲିଶ କରିବାର ଅଛି?
ନା। ଶୁଣନ୍ତୁ, ମୋର ମୂଳରୁ ମୁଁ I have never ever thought of writing a book. ମୋର ପିଲାବେଳୁ, ହଁ, ମତେ ଟିକେ ଗପ ବହି ପଢିବାକୁ ଭଲ ଲାଗେ। ଏମିତି ମୋର ଗୋଟେ ଭିତରେ ଗୋଟେ କ୍ୱାଲିଟି ଥିଲା, ସେଟା ମୁଁ ମୋ ହଜବାଣ୍ଡ ଅବଶ୍ୟ he found that quality of mine କି ମୁଁ ଏମିତି ମୁଁ ଛୋଟ ଛୋଟ ଗପ ବି ଲେଖିଦିଏ। ଏମିତି ମୋ ସେଇଟା ଗୋଟେ ଗପ ଆଉ କବିତା ଲେଖିବା ନା, ସେଇଟା ଗୋଟେ ଇନଷ୍ଟାଣ୍ଟ ଆସେ ମୁଣ୍ଡକୁ। ଆପଣ ଏଇନେ ମତେ କହିବେ ଯେ ଗୋଟେ କବିତା କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ, ସେଟା ଗୋଟେ ଟାଇମ୍ ଇଏ ଥାଏ, ହଠାତ୍ କିନି ମୁଣ୍ଡ ଭିତରକୁ ଆସେ। ତ ସେଗୁଡା ସବୁ ମୋର ଗୋଟେ ଭିତରେ ଗୋଟେ କ୍ୱାଲିଟି ଥିଲା, ସେଟା ମୋ ହଜବାଣ୍ଡ ମତେ ଡିସ୍କଭର କଲେ କି, କାରଣ ମୁଁ ଯେତେବେଳେ ବାହାରକୁ ଟ୍ରାଭେଲ ଯେତେବେଳେ ଯାଏ ଯୁଆଡେ, ତ ଆସିକି ତାଙ୍କୁ କଣ କରେ ନା, କହିଦିଏ, ଆଜି ନା ଏଇଆ ଘଟିଥିଲା, ଆଜି ନା ମୁଁ ଏମିତି ବସରେ ଯାଉଥିଲି, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ସେଠି ସେମିତି ହେଲା। ତ ସିଏ ମତେ ଗୋଟେ ଜିନିଷ କୁହନ୍ତି, ତମେ ମତେ କାହିଁ କହୁଛ, ତମେ ଗୋଟେ କାମ କର, ତମେ ନିଜେ ଡାଏରୀରେ ଲେଖିଦିଅ, କଲମ ଖାତା ଧରିକି ଲେଖିଦିଅ ସେଗୁଡା, ଆଉ ସେଟା ଦେଖିବ ପଛରେ ନା ସେଟା ଗୋଟେ ଷ୍ଟୋରି ଭଳିଆ ତମକୁ ଲାଗିବ। ତ ଏଇ ଯୋଉ ଜିନିଷଟା ମତେ ଆଇଡିଆଟା ଦେଇଥିଲେ, ତ ମୋର ସେମିତିରେ ମୋ ଛୋଟ ଛୋଟ ଜିନିଷ ବି ମୁଁ ନିଜେ ଇମାଜିନ୍ କରିକି ଗପ ବି ଲେଖିଛି, ଛୋଟ ଲେଖିଛି, ବଡ ଲେଖିଛି, ବଟ୍ କୋଉଠି ପବ୍ଲିଶ ହେଇନି ଏପର୍ଯ୍ୟନ୍ତ, because ସେଟା ମୋର ମୁଁ ଲେଖିଦିଏ, ପୁଣି ସେ କୁଆଡେ ବି ଗାୟବ ହେଇଯାଏ।
ରଖିଦିଅନ୍ତି ନିଜର,
ତ ମୁଁ ଜାଣିପାରେନି। ବହି ଲେଖିବା ଯୋଉ ଜିନିଷଟା, ସେଇଟା ଆକ୍ଚୁଆଲି ମୋର ଏଇଟା ମୁଁ କହେ ମୋର 10 ବର୍ଷର ଜର୍ଣ୍ଣି। ଏଇ ବହି ଲେଖିବାଟା ମୋର 10 ବର୍ଷର, 10 years of journey. ମୋ husband actually he inspired me and he was and is my inspiration. କାହିଁକି ନା ସିଏ ମୋତେ actually he gave me that idea କି to write a book. Actually ସିଏ ଯେତେବେଳେ when he found କି ମୋର ରୋଷେଇରେ ଏତେ ଇଣ୍ଟରେଷ୍ଟ ଅଛି, ସିଏ କହିଲେ, "Why don't you write a book?" ବହୁତ ଓଡ଼ିଆ ବୁକ୍ ଆମେ ଫଲୋ କରୁଛୁ, ଏବେ ବି ମୋ ପାଖରେ ଅଛି, କିନ୍ତୁ ସବୁ ଓଡ଼ିଆ ବୁକ୍ ଥିଲା। କିନ୍ତୁ ମୁଁ ଯାହା ଇଏ କରିଥିଲି ଯେ ମୋର ମୋ ମାନେ ଥଟ୍ର ଇଏ ଭିତରେ ମୁଁ ଯାହା ଜାଣିଥିଲି ଯେ ବୋଧହୁଏ ସେତେବେଳକୁ ମୁଁ ଯେତେବେଳେ ମାନେ ମତେ ଯେତେବେଳେ ଆଇଡିଆଟା ଦେଲେ ସିଏ, ସେତେବେଳକୁ ବୋଧେ ଓଡ଼ିଆ ରେସିପି ବୁକ୍ ଇଂଲିଶର କିଛି ନଥିଲା।
ନଥିଲା କିଛି, ଆଚ୍ଛା।
He gave me that idea କି to write a book in English, ଯେମିତି କି it will reach to ହଁ, ଅଦର ଅଡିଏନ୍ସ ମାନେ ନନ୍ ଓଡ଼ିଆ ଅଡିଏନ୍ସ।
other audience.
କାହିଁକି ନା ଆକ୍ଚୁଆଲି କେମିତି ଜିନିଷଟା ମତେ ମୋ ମନରେ କେମିତି ପ୍ରୋଟେଷ୍ଟ ହେଲା, ମୁଁ ନ୍ୟାସନାଲ ପେଜ ଗୁଡାକ, ଫୁଡ ପେଜ ଗୁଡାକରେ ଅଛି, ତ ସେଠି ଗୋଟେ ପେଜରେ ମତେ ଜଣେ ଭଦ୍ରଲୋକ କହିଲେ, ମାନେ ସମସ୍ତଙ୍କର ଗୋଟେ ମାନେ ଗୋଟେ କନସେପ୍ଟ ଏଇଟା, ମାନେ ଏଇଟା ଗୋଟେ ସିମ୍ପଲ ଇଏ ଯେ ବେଙ୍ଗଲୀ ମାନେ କେବଳ ଖାଆନ୍ତି, ତ ଓଡ଼ିଆ ମାନେ କାହିଁକି ନା ଏଇଟା ଗୋଟେ ସମସ୍ତେ ଆମ ଓଡ଼ିଆ ମାନଙ୍କର ଗୋଟେ ଜିନିଷ ଆପଣ ନୋଟିସ କରିଛନ୍ତି, ଭାରି ଶାନ୍ତ, ଏମିତି ବହୁତ ଏକ୍ସପୋଜ କରନ୍ତିନି ନିଜକୁ ଏତେ।
ହୁଁ, ହୁଁ,
ତ ସେମାନେ କିନ୍ତୁ ଏତିକି ସମସ୍ତେ ଜାଣିବା ଦରକାର ଯେ ଆମେ ଜଗନ୍ନାଥଙ୍କର, ଜଗନ୍ନାଥ ହଉଛନ୍ତି ଆମର ବଡ ଠାକୁର, ସିଏ ହଉଛନ୍ତି ବଡଖିଆ, ଆଉ ସିଏ ହଉଛି ତାଙ୍କ ପାଖରେ ଡେଲି, ମାନେ ସିଏ ଆକ୍ଚୁଆଲି ଗୋଟେ ଫୁଡି।
ଫୁଡି ଠାକୁର ଆମର।
ଆମ ଠାକୁର ହଉଛନ୍ତି ଫୁଡି।
ଫୁଡି ଫୁଡି ଠାକୁର, ହଁ।
ସେଇଥିରୁ ସମସ୍ତେ ଭାବିବା କଥା ଯେ ଓଡିଆ ମାନେ ନିହାତି ଫୁଡି ହେଇଥିବେ। ଆମର ଭେରାଇଟି, ମତେ ସେ ଜଣେ ପ୍ରଶ୍ନ କଲେ ଆକ୍ଚୁଆଲି କି "ଓଡ଼ିଆ लोग क्या खाते हैं?" ମତେ ମୁଁ ଯେତେବେଳେ ସେତେବେଳେ ମାନେ when I kept on posting, ସେଠୁ ସିଏ ମତେ ଏତେ ରେଗୁଲାର ମୁଁ ପୋଷ୍ଟ କଲି, ଏତେ ଭେରାଇଟି ପୋଷ୍ଟ କଲି, ସିଏ ମତେ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଥିଲେ। ଆକ୍ଚୁଆଲି ସିଏ ପଛରେ ବହୁତ ପଛରେ ସେ ମୋ ସାଙ୍ଗେ ଇଣ୍ଟରାକ୍ସନ କରି ଚିହ୍ନା ପରିଚୟ ହେଲେ, ଇଏ ସିଏ ମତେ ପଚାରିଲେ, ସେ ଜଣେ ୟୁପି ଲୋକ, "ଓଡ଼ିଆ लोग क्या खाते हैं?" ମତେ ସେଟା ଖଟକିଲା ପୁରା। ମୁଁ କହିଲି, ଏମିତି ଧାରଣା ଲୋକଙ୍କର ଅଛି? ମାନେ ଏଇଟା ମୁଁ କହୁଛି କେବେକାର କଥା ନା, 2011 କଥା ବୋଧେ। ମୁଁ କହିଲି, ଲୋକଙ୍କ ମୁଣ୍ଡରେ ଏଇ ଧାରଣା ଅଛି ଓଡ଼ିଆ ମାନେ ଖାଆନ୍ତିନି ବୋଲି। ମୋ ମନରେ ଭାରି ଦୁଃଖ ହେଇଥିଲା। ମୁଁ ଯାହା ମୁଁ ଫେସ୍ କରେ, ମୁଁ ସମ୍ବିତକୁ ଆସି କହେ। ତ ସିଏ ବୋଧେ ମେ ବି ତାଙ୍କ ମନରେ ସେଇଟା, ଚୁପଚାପ ଲୋକ, ସେଇଟା କହିନାହାନ୍ତି, ତାଙ୍କ ମନରେ କ'ଣ ହେଇଛି ମୁଁ ଜାଣିନି। ବଟ୍ ସିଏ ମୋତେ ଗୋଟେ ସେଇ 2012 କି 13ରେ ମୋତେ ଆଇଡ଼ିଆ ଦେଲେ ଯେ ତମେ ଗୋଟେ ବହି ଲେଖ ଆଉ ତାକୁ 100ଟା କେତେ ରେସିପି ହେଲେ ମୁଁ ତାକୁ ଛପେଇ ଦେବି, ଆମେ ଗୋଟେ କଫି ଟେବୁଲ ବୁକ୍ କରିବା, ଏଇ ଜିନିଷ ଥିଲା। ତ 2013ରେ ବୋଧେ he gave me that idea. ତ ମୁଁ ବି 2013ରେ ହିଁ ଷ୍ଟାର୍ଟେଡ୍ ରାଇଟିଂ।
ମତେ କମ୍ପାଇଲ କରିବା ଆପଣ 2013?
ନାଇଁ, କମ୍ପାଇଲ ମାନେ ମତେ ସେ ଯୋଉ ଆଇଡିଆଟା ଦେଲେ, ମୁଁ କହିଲି, "It's a good idea." ତ ମୁଁ କାହିଁ, why should not I ଇଏ ତାକୁ କରିବିନି କାହିଁକି? ତ ମୁଁ ଦେନ୍ I started writing. ଯୋଉ ଆମର ଯୋଉ ସେ ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା ହଉ, ମୁଢ଼ି ଘଣ୍ଟ ହଉ, ସେ ପୋଇ ପଡ଼ି ଛେଞ୍ଚଡ଼ା ହଉ, ରାଇ ହଉ, ସେଗୁଡ଼ା ସବୁ ତ ମୁଁ ଜାଣିଛି, କରୁଛି ସେତେବେଳକୁ। ତ ମୁଁ କହିଲି, ହଁ, ତ ମୁଁ ଲେଖିଦେବି।
ଛେଞ୍ଚଡ଼ା ଆଉ ଘାଟ ରିଲେଟେଡ ରେସିପି ମତେ ଲାଗୁଛି ଆମର ବୋଧେ 100 ଖଣ୍ଡେ ବାହାରିଯିବ।
ହେଇଯିବ। ତ ମୁଁ କହିଲି ମୁଁ ଏ 100ଟା କଣ ରେସିପି ମୁଁ ଲେଖିଦେବିନି? ଡାଲମା କେତେ ପ୍ରକାର, ତିନି ଚାରି ପ୍ରକାର ଡାଲମା ଅଛି। ମୁଁ ତ ଏମିତି ଭାବିକି ମୁଁ କହିଲି, ଠିକ ଅଛି, ମୁଁ ଲେଖିଦେବି 100ଟା ରେସିପି ହେଇଯିବ, ବ୍ୟସ୍ତ ହୁଅନି। ତ ସିଏ ବି ଭାରି ଇଣ୍ଟରେଷ୍ଟେଡ ଥାନ୍ତି, ଆଉ ତ ଇଏ ଲେଖିଦେଲେ ମୁଁ ଛପେଇଦେବି। ତ ସିଏ ମୁଁ କହିଲି, ହଁ, ଠିକ ଅଛି। ଠିକ 100ଟା ରେସିପି ଲେଖିଲା ବେଳକୁ 2013, 14, ନାଇଁ, 13ରେ ସିଏ ମୋତେ ଆଇଡ଼ିଆ ଦେଲେ, 14 15 ବେଳକୁ ବୋଧେ ମୁଁ ଷ୍ଟାର୍ଟ କଲି ଲେଖିବା। 16 ବେଳକୁ, ହଁ, ସେ 15 ବେଳକୁ ତାଙ୍କର କ'ଣ, ତାଙ୍କର ସିନେମା ପାଇଁ ସେ ବହୁତ ଲାଗିଲେ। ସେତେବେଳକୁ ତାଙ୍କୁ ତାଙ୍କର ମାନେ ଗୋଟେ ପ୍ରଡ୍ୟୁସର, ଆକ୍ଚୁଆଲି ପ୍ରଡ୍ୟୁସର ମିଳୁନଥିଲା। ଏଠି ତ ମାନେ ଏଇ ଯୋଉ କ'ଣ ତା ନା, ସେତେବେଳକୁ ଆମର ଯୋଉ OFD ସେଗୁଡ଼ା ସବୁ ଯୋଉ ଇଏ କରିବା ନା, ଫିନାନ୍ସ କରିବା, ଇଏ କରିବା ଗୁଡ଼ା ବନ୍ଦ କରିଦେଇଥାନ୍ତି।
ହୁଁ, ହୁଁ, ହୁଁ।
ତ ସେଥିପାଇଁ ସିଏ କ'ଣ ହେଇଛି ନା, ତାଙ୍କର ଯୋଉ ସିନେମା ପ୍ରଡ୍ୟୁସର ଖୋଜୁଥାନ୍ତି, କିଏ ସ୍କ୍ରିପ୍ଟ ନିଜେ ଲେଖୁଥାନ୍ତି, ପ୍ରଡ୍ୟୁସର ମିଳୁନଥାନ୍ତି। ତ ସେଇ ଯୋଉ ମାନେ ଇଏ ଭିତରେ ସେ ଥାନ୍ତି, ସେ ଟିକେ ସେପଟକୁ ତାଙ୍କ ମାଇଣ୍ଡ ହେଇଗଲା। ତ ମୁଁ ଏପଟେ ଲେଖୁଥାଏ, କିନ୍ତୁ ତାପରେ 15 16 ବେଳକୁ ତାଙ୍କର ଡିସାଇଡ୍ ହେଲା ଯେ ହଁ, ତାଙ୍କ ସିନେମା ସୁଟିଂ ହବ। ତ ମୁଁ ବି ଟିକେ ଡିଷ୍ଟ୍ରାକ୍ଟ ହେଇଗଲି ସେଠୁ। ଲେଖା ଚାଲିଥାଏ, କିନ୍ତୁ ସେଇଠୁ ମୁଁ ଟିକେ 2016ରୁ ମୁଁ ଟିକେ ଡିଷ୍ଟ୍ରାକ୍ଟ ହେଲି। ତାଙ୍କ ସିନେମା ହବ, ଇଏ ହବ, ଫାର୍ଷ୍ଟ ଫିଲ୍ମ, ତ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ 2016ରେ ନଭେମ୍ବରରେ ସେ ଗଲେ ସୁଟିଂ କରିବାକୁ, ଏ ସରି, 2016 ମେରେ ଗଲେ ସୁଟିଂ କରିବାକୁ ରାଉରକେଲା। ଫାର୍ଷ୍ଟ ଫେଜ୍ ସୁଟିଂଟା ବହୁତ ଖରା ସେଠି।
ହୁଁ, ହୁଁ।
ତ ମୁଁ ଲେଖାରୁ ପୁରା ମୁଁ ଡିଷ୍ଟ୍ରାକ୍ଟ ହେଇଗଲି। ମୁଁ ସେ ତାଙ୍କ ସେପଟ ସାଇଡକୁ ପଳେଇଲି, ସିନେମା ସାଇଡକୁ, ସେ ଯୋଉ ଏକ୍ସାଇଟମେଣ୍ଟରେ। ଘରକୁ ଆସିଲେ, ବଟ୍ ସିଏ ତାଙ୍କର ଦେଖିଲେ, ପୁଣି ତାଙ୍କୁ ଟିକେ ସାଟିସ୍ଫାକ୍ସନ ମିଳିଲାନି କେତେ କେତେ ଜାଗାରେ ସଟ୍ ଗୁଡାକରେ। ତ ସିଏ ପୁଣି ଡିସାଇଡ୍ କଲେ ଯେ ସେଇ ନଭେମ୍ବରରେ ପୁଣି ସୁଟ୍ କରିବେ, ଦଶହରା ପରେ ପରେ। ତ ନଭେମ୍ବରରେ ସୁଟ୍ କଲେ ସିଏ। ନଭେମ୍ବରରେ ଯେତେବେଳେ ସୁଟ୍ କଲେ, ପୁଣି ରାଉରକେଲା ଗଲେ, ସୁଟିଂ ହେଲା। ସେଇଠି ତାଙ୍କର ଆକ୍ଚୁଆଲି କନଭଲସନ ହେଲା, ଫିଟ୍ସ ହେଲା ତାଙ୍କର ଆକ୍ଚୁଆଲି। ସେଇଟା ତାଙ୍କର ଥାର୍ଡ ଟାଇମ୍, ନାଇଁ, ସେକେଣ୍ଡ ଟାଇମ୍ ଫିଟ୍ସ ହେଲା ତାଙ୍କର। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଫିଟ୍ସ ହେଇଥିଲା ଆମେ ଯେତେବେଳେ କ୍ୱାର୍ଟରକୁ ସିଫ୍ଟ କରିଥିଲୁ ବୋଧେ 2001 କି 2ରେ ବୋଧେ, 2002 ନା 3ରେ ହେଇଥିଲା। ତ 14 ବର୍ଷ ଗ୍ୟାପ୍ରେ 2016 ନଭେମ୍ବରରେ ସେକେଣ୍ଡ ଟାଇମ୍ ତାଙ୍କର ଯୋଉ ପୁରା କନଭଲସନ୍ ହେଲା, ସେ ସେନ୍ସଲେସ୍, ସେଇଟା ବହୁତ ମାନେ ଗୋଟେ ବହୁତ ଏତେ ଜୋରରେ ହୁଏ ଯେ ସେ କନଭଲସନଟାରେ ଗୋଟେ ବଡିର ଗୋଟେ ପାର୍ଟ ଭାଙ୍ଗିଯାଏ। ତ ସେଥରକ ପ୍ରଥମ ଥର ଯୋଉ ହେଇଥିଲା ତାଙ୍କର ଡାହାଣ ହାତ ଭାଙ୍ଗିଥିଲା, ଏଥର ଯୋଉ ହେଲା ତାଙ୍କର ବାଁ ହାତ ଭାଙ୍ଗିଗଲା। ବହୁତ ଜୋରେ ପଡ଼ିଯାଆନ୍ତି, ସେନ୍ସଲେସ୍ ହେଇଯାଆନ୍ତି। ତ ସେଇଟା ଏମିତି ହେଇଥିଲା। ତ ତାପରେ ସିଏ ମୋତେ କିଛି କହିନଥିଲେ। ତ ଆସିଲେ ଘରକୁ ସୁଟିଂ ସାରିକି, ତ ମୁଁ ବି ଦେଖିକି ତାଙ୍କୁ ପୁରା ହଚକିତ ହେଇଗଲି, ଏମିତି ହାତ ବନ୍ଧା ହେଇଛି, ଇଏ ହେଇଛି।
ତ ଏନିୱେ, ଏଠି ସବୁ ଟ୍ରିଟମେଣ୍ଟ ଚାଲିଲା, ଡକ୍ଟର କନସଲଟେସନ ଚାଲିଲା, ସବୁ ହେଲା, ମେଡିସିନ ବି ଖାଉଥିଲେ, ସବୁ ଠିକଠାକ ଚାଲିଥିଲା। ହାତ ତ ଠିକ ହେଇନଥିଲା। 2017 16 ନଭେମ୍ବର 2017 ଫେବୃଆରୀରେ ସିଏ ଚାଲିଗଲେ, ଫେବୃଆରୀରେ ଚାଲିଗଲେ ସିଏ। ଥାର୍ଡ ଟାଇମ୍ କନଭଲସନ୍ ହେଲା। ଆମେ ଦି ଜଣ ଯାକ ଯାଇଛୁ ଆମେ ମାଛ କିଣିବାକୁ। ଆକ୍ଚୁଆଲି ଦି ଜଣ, ସେ ଡ୍ରାଇଭିଂ କରୁଥିଲେ, ମାନେ ସେଦିନ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କଲେ ଏତେ ଦିନ ପରେ, ଏତେ ମାସ ପରେ ସେ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କଲେ। ତ ଗଲୁ ଦି ଜଣ ଯାକ, ବାଟରେ ହିଁ ସିଏ ମାନେ ତାଙ୍କର ଯୋଉ ଫିଟ୍ସଟା ହେଲା, ଆଟାକ୍ ହେଲା, କନଭଲସନ୍ ହେଲା। ତ ସେଟା ବହୁତ ଗୋଟେ ମାନେ ମୋ ଆଗରେ ଜିନିଷଟା ହେଲା ଆଉ। ହଁ, ମୋ ଆଗରେ ମାନେ ସେ ସିଚୁଏସନଟା ଗୋଟେ ଅଦ୍ଭୁତ ପ୍ରକାର ଥିଲା।
Very sorry to hear that actually.
ତାପରେ ସେଠୁ ସିଏ ତାପରେ 2017 ଫେବୃଆରୀ ତ ମୋ ଲାଇଫଟା ପୁରା ଅପସାଇଡ୍ ଡାଉନ୍ ହେଲା, କାହିଁକିନା ମୁଁ ଆକ୍ଚୁଆଲି ମାନେ ଗୋଟେ ଝିଅ ଥିଲି, ମାନେ ସ୍ତ୍ରୀ ଲୋକ ଥିଲି, ଯିଏକି ମୁଁ ବାହାର ଦୁନିଆ ବିଷୟରେ ବେଶୀ କିଛି ଜାଣୁନଥିଲି। ମୁଁ ସୋସିଆଲ ସେକ୍ଟରରେ କାମ କରେ, ମାନେ ମୁଁ ବହୁତ ମାନେ ସୋସିଆଲ ୱାର୍କ ମାନେ ଇନ୍ the sense ମୁଁ ବହୁତ ଡେଷ୍ଟିଚ୍ୟୁଟ୍ ହୋମ୍ ଭିଜିଟ୍ କରୁଥିଲି, ତାଙ୍କ ପାଖରେ ପ୍ରୋଗ୍ରାମ କରୁଥିଲି, ତାଙ୍କ ସାଙ୍ଗରେ ଆକ୍ଟିଭିଟିଜ କରୁଥିଲି। ବହୁତ ଭୁବନେଶ୍ୱର ବହୁତ ଯୋଉ ଇଏ ସବୁ ଅଛି ନା ଆଶ୍ରମ ସବୁ, ଅଲମୋଷ୍ଟ ସମସ୍ତେ ମୋତେ ଜାଣନ୍ତି, because ମୁଁ ବହୁତ ସେତେବେଳେ ଆକ୍ଟିଭିଟିଜ କରୁଥିଲି। ତ ସିଏ ମୋତେ ବହୁତ ଫ୍ରିଡମ୍ ଦେଇଥିଲେ। ସିଏ ବି ମୋ ସାଙ୍ଗରେ ବହୁତ ଜାଗାକୁ ବେଳେବେଳେ ଯାଆନ୍ତି। କିନ୍ତୁ ସେ ଯୋଉ 2017ରେ ଏଇ ଯୋଉ ମିସାପ ଘଟିଲା, ତାପରେ ମୋ ଲାଇଫଟା ତ ପୁରା ଅପସାଇଡ୍ ଡାଉନ୍ ହେଇଗଲା। ମୁଁ କିଛି ଅଲମୋଷ୍ଟ ଜାଣିନଥିଲି ବାହାର ଦୁନିଆ ବିଷୟରେ, ବ୍ୟାଙ୍କରେ କ'ଣ ହୁଏ, କ'ଣ ହୁଏ, ଏଠି କ'ଣ ହୁଏ, ସେଠି କ'ଣ ହୁଏ। ମୁଁ actually I was not completely aware of all this thing, କାହିଁକିନା ସିଏ ସବୁ ମ୍ୟାନେଜ କରୁଥିଲେ, ମୁଁ ଘରଟା ମ୍ୟାନେଜ କରୁଥିଲି। ମାନେ ମୋର ରୋଷେଇ, ମୁଁ ମୋର ବାହାରେ ଏମିତି ମୋର ସେକ୍ଟରରେ କାମ କରିବି, ସୋସିଆଲ ସେକ୍ଟରରେ ଇଏ କରିବି, ଏତିକି ବାସ୍, ଯାଏ ଆସେ, ସେଗୁଡ଼ା ସବୁ ମୁଁ ଜାଣୁଥିଲି।
ପୁରା ଟ୍ରାଜେକ୍ଟୋରୀ ଚେଞ୍ଜ ହେଇଯାଇଥିବ ଲାଇଫର।
ପୁରା ଚେଞ୍ଜ ହେଇଗଲା। ମୁଁ ତ ମାନେ ତାପରେ ସିନେମା ତାଙ୍କର ମୋର ମୁଣ୍ଡରେ ପଶିଲା, ତାଙ୍କ ସିନେମାଟା କେମିତି ବାହାରକୁ ଆଣିବି। ସେ ଛାଡ଼, ସେ ଯାହା ହଉ ବି ମୁଁ ଯୋଉ ସବୁ ଶିଖିଲି, ସବୁ କଲି, ମୋ ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି, ଯୋଉ ପୁରୁଣା ସାଙ୍ଗମାନେ ସବୁ କଲି। ଭଉଣୀ ଦି ଜଣ ବି ବହୁତ ହେଲ୍ପ କରିଛନ୍ତି, ଆଉ ଶାଶୁଘର ଫ୍ୟାମିଲି ବି ସମସ୍ତେ ବହୁତ ହେଲ୍ପ କରିଛନ୍ତି। ମୁଁ ସେଠୁ ମାନେ ସେସବୁ ଆସ୍ତେ ଆସ୍ତେ ଶିଖିଲି। ସିନେମା ହେଲା, ସିନେମା ନ୍ୟାସନାଲ ଆୱାର୍ଡ ପାଇଲା। ତ ତାପରେ ଯୋଉ 2018 ପରେ ମୁଁ ଯେତେବେଳେ ବସିଲି, ମତେ ସେତେବେଳକୁ ମୁଁ ଅଲରେଡି ଆପଣ କହୁଥିଲି ନା ମୁଁ ଲେଖୁଥିଲି, ତ 100 କେତେ ରେସିପି ଲେଖା ସରିଥିଲା।
କମ୍ପାଇଲ ହେଇକି ଥିବ।
ହଁ, କମ୍ପାଇଲ ହେଇକି ଥିଲା। ସିଏ ହିଁ ରଖିଥିଲେ ତାଙ୍କର ଗୋଟେ ପେନ୍ ଡ୍ରାଇଭରେ। ମୁଁ ବି ସେଟା ଜାଣିନଥିଲି। ପାଞ୍ଚଟା ପେନ୍ ଡ୍ରାଇଭ ଯେତେବେଳେ ମୁଁ ଏମିତି ପାଇଲି ଘର ସିଫ୍ଟିଂ ବେଳକୁ, ତ କୋଉଥିରେ ମୁଁ ଜାଣିନଥିଲି ଯେ ରେସିପି କୋଉଥିରେ ଅଛି। ମୁଁ ଭାବୁଥିଲି ଯେ ରେସିପି ନାହିଁ, ସେ କମ୍ପ୍ୟୁଟର ବନ୍ଦ ହେଇଗଲା, ହେଇଗଲା, ସବୁ ଉଡି ଯାଇଥିବ। ତ ଥାଉ, ଏନି ହାଉ ମୁଁ ପାଇଗଲି ସେଗୁଡ଼ା ସବୁ। ସେ ରଖିଥିଲେ ସେଗୁଡ଼ା ସବୁ ଷ୍ଟୋର କରିକି। ଇଭେନ୍ ମୋର ମାନେ ମୁଁ ଇଭେନ୍ ଆପଣ ବିଶ୍ୱାସ କରିବେନି, ମୋର ATM card ବି ତାଙ୍କ ପାଖରେ ଥାଏ, ମୁଁ ପାସୱାର୍ଡ ବି ଜାଣିନଥାଏ। ତ ପାସୱାର୍ଡ ବି ସେ ଗୋଟେ ଜାଗାରେ ଲେଖିକି ରଖିଥିଲେ ତାଙ୍କ ଫୋନରେ, ସେଟା ବି ମୁଁ ପାଇଲି। ମାନେ ସେ ମୋତେ ଆକ୍ଚୁଆଲି ଥରେ ଏମିତି କ'ଣ ଗୋଟେ କଥାରେ ଏମିତି ଗୋଟେ କହିଲେ, କିଛି ଯେତେବେଳେ ଅସୁବିଧା ହବ, ଏମିତି ଗୋଟେ କ'ଣ ଗୋଟେ କହିଥିଲେ, ତ ମୋର ସେଇଟା ପଛରେ ମୁଣ୍ଡକୁ ଆସିଲା। ମୁଁ କହିଲି ଦେଖେ ତ ତା ଭିତରେ ଥିଲା ସବୁ। ତ ସେଠୁ ତାପରେ ସେତେବେଳେ ଯେତେବେଳେ ବସିଲି 2018 ପରେ ସବୁ କାମ ସରିଲା, ଯେତେବେଳେ ବସିଲି ମୁଁ, ତାପରେ ମୋ ସାଙ୍ଗମାନେ ସେ କହିଲେ, ତୁ ଏତେ ରୋଷେଇରେ ତୁ ଏତେ ଜିନିଷ ଜାଣିଛୁ, ଏତେ କରୁଛୁ, ତୁ କାହିଁକି ବହି ଲେଖୁନୁ, ବହି ଲେଖୁନୁ? କେହି ଜାଣିନଥାନ୍ତି ଯେ ମୁଁ ଏମିତି 100ଟା ରେସିପି ଲେଖି ସାରିଛି ବୋଲି। ମୁଁ କହିଲି ଛାଡ଼, ମୋ ଲାଇଫ୍ କ'ଣ ହେଲାଣି, ବହି ଲେଖିକି ମୁଁ ବସିକି ଓଲଟେଇବି, ଇଏ କରିବି, ସେ କରିବି। ମୁଁ ଏମିତି ତେଢ଼ା ଡିଫାଏ କରେ ଖାଲି। ଏମିତି ଗଲା ପରେ 2018, 2019, 18 ହାଫ୍ ଏମିତି ପଳେଇଲା। ମୋ ପାଖରେ ଲାପଟପ୍ ହେରିକା କିଛି ବି ନଥାଏ ନା, କିଛି ବି ନଥାଏ ମୋ ପାଖରେ। ସେଠୁ ମୁଁ କହିଲି ମୁଁ ଗୋଟେ ଇନଷ୍ଟଲମେଣ୍ଟରେ ଗୋଟେ ଲ୍ୟାପଟପ୍ କିଣିବି। ଲ୍ୟାପଟପ୍ ଗୋଟେ କିଣିଲି। ଲ୍ୟାପଟପ୍ କିଣିଲା ପରେ ସେଠୁ ମୁଁ ଡିସାଇଡ୍ କଲି ଯେ ମୁଁ ରିଜ୍ୟୁମ୍ କରିବି ମୋ ଲେଖାଟା। ତ ମୁଁ ତ ଲାଗି ପଡ଼ିଲି ସେଥିରେ, ଆଉ କ'ଣ ଲାଗି ପଡ଼ିଲି।
ତ 100 ଟୁ 259 ହେଇଗଲା ତ?
ପୁରା, ହଁ, 250 ନା ଆହୁରି ହଉଥିଲା। ସିଏ ମୋତେ ପାଟି କଲା, ଆଉ ଦିଆ ହେଇପାରିବନି। ବହୁତ ପରିଶ୍ରମ କରିବାକୁ ପଡ଼ିଛି। ବହି ନିଜେ ଏଡିଟ୍ କରିବାକୁ ମାନେ ପଡ଼େ, ନିଜେ 10 ଥର ଲେଖାଏଁ ଦେଖିବାକୁ ପଡ଼େ, କୋଉଠି ଠିକ୍ ରହିଲା, କୋଉଠି। ଏତେ ମୋଟା ବହି ନା, ଏତେ ଚେକ୍ କରିକି ବି ଗୋଟେ ଗୋଟେ ଜାଗାରେ ବି ଲେଟର ସବୁ ଏପଟ ସେପଟ ହେଇଛି। ଏତେ ମୋଟା ବହିଟା ତ ହୁଏ ସେମିତି, ଗୋଟେ ଗୋଟେ ବହିରେ ସେମିତି ହୁଏ। ଏମିତି ହେଇକି ଏଇଟା ହେଲା। Inspired by, completely inspired by ମୋ ହଜବେଣ୍ଡ ଫାର୍ଷ୍ଟ, ଦେନ୍ ସାଙ୍ଗସାଥି, ସେମାନେ ସମସ୍ତେ କହିଛନ୍ତି ଠିକ୍ ଅଛି, ବଟ୍ ଫାର୍ଷ୍ଟ ଇନ୍ସପିରେସନ୍ ମୋର ହଜବେଣ୍ଡ।
ମ୍ୟାଡ଼ାମ, ଏବେ ଆପଣ ସେଫ୍ ବିକାଶ ଖନ୍ନା ବି ଆସିଥିଲେ, ତାଙ୍କ ସାଙ୍ଗରେ ବି ଗୋଟେ ଏନକାଉଣ୍ଟର ହେଲା ଆପଣ, କେମିତି ଥିଲା ସେ ଏକ୍ସପିରିଏନ୍ସ, କ'ଣ କେମିତି?
ତ ମୋର ବିକାଶ ଖାନ୍ନାଙ୍କ ସାଙ୍ଗରେ ମାନେ ଇଣ୍ଟ୍ରୋଡକ୍ସନ୍ ମୋର ହବା ବା ତାଙ୍କ ସାଙ୍ଗରେ ମିଟ୍ କରିବା, ଏଇଟା ପସିବଲ୍ ହେଇଛି, ମୁଁ ସବୁ ଶ୍ରେୟ ଦେବି ସେଫ୍ ବିଶ୍ୱଜିତ ମହାରଥୀଙ୍କୁ, କାରଣ ତାଙ୍କ ପାଇଁ ପସିବଲ ହେଲା। ସିଏ ଆକ୍ଚୁଆଲି ମୋତେ କହିଲେ, ଅପା, ଆପଣ ମୋ ସାଙ୍ଗେ, ମାନେ ସେ ହଉଥିଲା ନା ନଭେମ୍ବର 10ରେ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ ନା ସେଟା ଇଣ୍ଟରନ୍ୟାସନାଲ ମିଲେଟ୍ ଡେ ବୋଲିକି। ହଁ। ତ ସିଏ ଏଇ ବର୍ଷ ସେଟା ସେଲିବ୍ରେସନ ହଉଥିଲା ତ ବଡ଼ ଆକାରରେ। ତ ବିକାଶ ଖାନ୍ନାଙ୍କୁ ସେମାନେ ଡକେଇଥିଲେ, ଗଭର୍ଣ୍ଣମେଣ୍ଟ ଡକେଇଥିଲା। ତାଙ୍କର ସିଏ ଆସିଥିଲେ ଆଣ୍ଡ ସିଏ ସେଫ୍ ବିଶ୍ୱଜିତଙ୍କ ସାଙ୍ଗରେ ଗୋଟେ ରେସିପି ବନେଇବାର ଥିଲା ଷ୍ଟେଜ ଉପରେ। ତ ସେଠିକି ମୋତେ ବିଶ୍ୱଜିତ ଇନଭାଇଟ୍ କରିଥିଲେ ଯେ ଅପା, ଆପଣ ଆପଣଙ୍କ ବୁକ୍ ନେଇକି ଆସନ୍ତୁ, ଯଦି ମାନେ if you want to gift it to Vikas Khanna. ମୁଁ କହିଲି, ହଁ, it's a good opportunity, ତ ମୁଁ ଯିବି। ତ ମୁଁ ଯାଇଥିଲି ଆଣ୍ଡ ମୁଁ ସେଠି ତାଙ୍କୁ ଦେଲି ଆଣ୍ଡ ସିଏ ବହୁତ ଖୁସି ହେଲେ। ସିଏ ମୋତେ ମୋ ହଜବେଣ୍ଡଙ୍କ ବିଷୟରେ ବି ପଚାରିଲେ, because he is also film maker. ତ ମୋ ହଜବେଣ୍ଡଙ୍କ ବିଷୟରେ ପଚାରିଲେ, ହଜବେଣ୍ଡଙ୍କ ବିଷୟରେ ଜାଣିଲେ ଆଣ୍ଡ ସେ ଖୁସି ହେଲେ। ଆଉ ମୋ ବିଷୟରେ ବି ଜାଣିଲେ, ମୋ ବହି ବିଷୟରେ ଜାଣିଲେ ଯେ ବହୁତ ଖୁସି ହେଲେ ଆଣ୍ଡ କହିଲେ, ଏଇଟା ମୋର ନ୍ୟୁୟର୍କର ଲାଇବ୍ରେରୀରେ ରହିବ। ଆଉ ମୋତେ କହିଲେ, ଆପଣ ମୋ ମା ନାଁ ଆଉ ମୋ ନାଁ ଦି ଜଣଙ୍କ ନାଁ ଲେଖିକି ଦିଅନ୍ତୁ ଆଉ ଆପଣଙ୍କର ସିଗ୍ନେଚର ଡିସ୍ ତିନିଟା ଲେଖିକି ଦିଅନ୍ତୁ। ତ ମୋର ସିଗ୍ନେଚର ଡିସ୍ ତିନିଟା ମୁଁ ଲେଖିକି ଦେଲି ଆଣ୍ଡ ସିଏ କହିଲେ, ମୁଁ ଟ୍ରାଏ କରିବି। ତ ଦେଖାଯାଉ, ସେମାନେ ତ ଟ୍ରାଏ କରିବେ ନ କରିବେ, ମୁଁ ସେଟା ଗ୍ୟାରେଣ୍ଟି ଦେବିନି, ବଟ୍ କହିଲେ that is a big thing and ସେଇଟା ମୋର ଗୋଟେ ବହୁତ ଭଲ ମୁମେଣ୍ଟ ଥିଲା।
ତ ବିକାଶ ଖନ୍ନାର ଗୋଟେ ପଡକାଷ୍ଟ ଏବେ ଦେଖୁଥିଲି ମୁଁ ରିସେଣ୍ଟଲି, ତ ସେ ସେଥିରେ କହିଥିଲେ କି chef has to have the skin of a elephant and the heart of a poet. ତ ଆପଣଙ୍କର ତ ମାନେ ସେଇଟା ହିଁ ଅଛି, ଜଣା ପଡୁଛି ଏକଦମ।
ମୋ ଜିନିଷଟା ଆପଣ ମାନେ ପବ୍ଲିକ କହିବ, ମୁଁ ତ କହିପାରିବି। ମୋର ମାନେ ଭିତରେ ସେ ଯୋଉ ଶୁଣନ୍ତୁ, ମତେ ମୋର ଯେତେବେଳେ ବହି ହେଲା, ମତେ ବହୁତ ଇଣ୍ଟରଭ୍ୟୁ କରିଥିଲେ ଯେ ମତେ ପଚାରିଥିଲେ ଯେ ଆପଣ ଲେଖାଲେଖି ବି ଭଲ ପାଆନ୍ତି, କିନ୍ତୁ ଲେଖାଲେଖି ସାଙ୍ଗରେ ରୋଷେଇ ଲେଖା ସମାନ, ରୋଷେଇ ଲେଖା ଅଲଗା, ସାହିତ୍ୟ ଲେଖା ଅଲଗା। ଲିଟରେଚର ଲେଖା ବା ଯେତେବେଳେ ପୋଏଟ୍ରି ଲେଖୁଛ ତମେ କି ଗୋଟେ ଗପ ଷ୍ଟୋରି ଲେଖୁଛ, ସେଟା ଗୋଟେ ଭିତରୁ ଆସେ। ସେଟା ତମର ଗୋଟେ ଭାବନା, ତମର ଗୋଟେ କଳ୍ପନା ଇଏରୁ ଆସେ, ତମେ ଲେଖ ସେଟା। ରୋଷେଇ ରେସିପି ଲେଖିବା ତ କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ, କାରଣ ସେଇଟା ତ ରେସିପିକୁ ଆମେ ଆସେମ୍ବଲ କରିଥାଉ ଆଉ ଆସେମ୍ବଲ କରିକି ତାକୁ ଲେଖିଥାଉ, ତାର ବିହାଇଣ୍ଡ ଷ୍ଟୋରି ବି ଯାହା ଜାଣିଥାଉ। ମୁଁ ବି ଏଥିରେ ବିହାଇଣ୍ଡ ଷ୍ଟୋରି ରେସିପିର ବହୁତ ଜାଗାରେ ଦେଇଛି। ସବୁ ରେସିପିର ତ ବିହାଇଣ୍ଡ ଷ୍ଟୋରି ମୁଁ ଜାଣିନଥିଲି, ଜାଣିନି, ବହୁତ ଲୋକ ବି ଜାଣିନାହାନ୍ତି, ବହୁତ ଲୋକ ମାନେ କେହି ଜାଣିନଥିବେ। ଯେତିକି ମୁଁ ଜାଣିଛି ସେତିକି ମୁଁ ଦେଇଛି ତାର ବିହାଇଣ୍ଡ ଷ୍ଟୋରି କିଛି କିଛି ବହୁତ ରେସିପିର। ଆଉ ହଁ, ସାହିତ୍ୟ ଯୋଉ ଲିଟରେଚର, ସେଇଟା ମୋ ଭିତରେ ଅଛି। ମୁଁ ବେଳେବେଳେ ଲେଖେ, ଛୋଟ ଛୋଟ ଗପ ଲେଖେ, କବିତା ବି ବେଳେବେଳେ ଲେଖେ, ଛୋଟ ଛୋଟ କବିତା ଲେଖେ। ସେଇଟା ହଉଛି ଯୋଉ କହନ୍ତିନି ଇନଷ୍ଟିଙ୍କ୍ଟ, ଯୋଉଟା ଭିତରୁ ହଠାତ୍ କିନି ଆସିବ, ତମେ ହଠାତ୍ କିନି ମୁଣ୍ଡକୁ ଆସିବ, ତମେ ହଠାତ୍ କିନି ରାତି 2ଟାରେ ବି ଆସିପାରେ, ତମ ନିଦ ଭାଙ୍ଗି ତମେ ଲେଖିପାର, କି ସକାଳ ଅତି ଅର୍ଲି ମର୍ଣ୍ଣିଂରୁ ବି ଆସିପାରେ। ସେଇଟା ଗୋଟେ ଭିତରୁ ଆସେ।
ଏବେ ଅଛି କିଛି, if you want to share something with our viewers, କିଛି ଲେଖା କି ପୋଏଟ୍ରି?
ହଁ, ମୋର ଗୋଟେ ଏଥିରେ ପଢିକି ଇଏ କରିଦଉଛି। ମୁଁ ଗୋଟେ ମୋର ଅଛି ଗୋଟେ ଇଏଟେ, ମୁଁ ସେଟା ଗୋଟେ ଆକ୍ଚୁଆଲି ମୋ ହଜବେଣ୍ଡ ଯେତେବେଳେ ଚାଲିଗଲେ, ସେଟା ଗୋଟେ ମାନେ ଗୋଟେ କହନ୍ତିନି ଇମୋସନ୍ସଟା ବାହାରକୁ ଆସେ ଯେତେବେଳେ ତମେ when you are in pain, ସେତେବେଳେ ସେ ଯୋଉ ଇମୋସନ୍ସଟା ଆସେ, କଲମ ଖାତାରେ ତମର ଆସିଯାଏ। ହଁ, ସେତେବେଳେ ଗୋଟେ ଦିଟା ପ୍ରଜାପତି ଏମିତି ଗୋଡଉଛନ୍ତି, ଗୋଟେ ପଛରେ ଆଉ ଗୋଟେ ଗୋଡଉଛି, ବହୁତ ଭଲ, ବହୁତ ଆସ୍ଥେଟିକ୍ ସେ ପିକ୍ଚରଟା ବହୁତ ଥିଲା, ବହୁତ ମିନିଂଫୁଲ ପିକ୍ଚରଟା ଥିଲା। ସେଟା ମୁଁ ଗୋଟେ ଫଟୋ ଉଠେଇଥିଲି, ତାକୁ ଇଏ କରିକି ମୁଁ ଗୋଟେ ଲେଖିଥିଲି, ମାନେ "Every time I feel your presence, every time I feel your existence, I know you are here, just out of my hand's reach. Yes, I can't see your face, nor I can see your body, but I know you are right here, just out of my hand's reach. Every time I wish I had a longer arm to reach you and to hold you tight, and I would never ever let you go and would love to see you bright."
Very nice. I'm sure ଆପଣଙ୍କୁ ଦେଖୁଥିବେ ସେ ଉପରୁ and you will be very proud of you right now କି ଆପଣ
ମୁଁ ବହୁତ ମୁଁ ସବୁବେଳେ, ଆପଣ ବିଶ୍ୱାସ କରିବେନି, ମାନେ whether you believe it or not, but ମୁଁ ସବୁବେଳେ ଫିଲ୍ କରେ କି ସିଏ ମୋର ମାନେ ମୋ ପାଖରେ ଏକ୍ଜିଷ୍ଟ କରୁଛନ୍ତି। Because ମୁଁ ଯେତେବେଳେ ଏନି ପ୍ରୋବ୍ଲେମ୍ I face ନା, ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ସମ୍ବିତ ଯେତେବେଳେ ଚାଲିଗଲେ, ମୁଁ 2 ବର୍ଷ ଖଣ୍ଡେ ଭଗବାନଙ୍କ ଉପରୁ ବିଶ୍ୱାସ ତୁଟେଇ ଦେଇଥିଲି। ସତରେ କହୁଛି, ମୁଁ ଜଗନ୍ନାଥଙ୍କୁ ବହୁତ, ଆମ ଘରେ ଜଗନ୍ନାଥ ଗୋଟେ ଏତେ ବଡ଼ ମୂର୍ତ୍ତି ଥିଲେ, ସମ୍ବିତ ହିଁ ଆଣିଥିଲେ ପୁରୀରୁ, ଆମେ ତାଙ୍କୁ ପୂଜା କରୁ। ମୁଁ ଯୋଉ କହୁନି କି ଆପଣ ଯେତେବେଳେ ପଚାରିଲେ ମତେ ଯେ ଆପଣ ସୁଟ୍ରେ କାହିଁ ଯାଇନଥିଲେ, because ମୁଁ ସେତେବେଳେ କହିଲିନି, ଏବେ କହୁଛି ଯେ ମୁଁ ତାଙ୍କୁ ଛାଡ଼ିକି ଯାଇନଥିଲି, କାହିଁକିନା ସିଏ ଆକ୍ଚୁଆଲି ଅପୂଜା ରୁହନ୍ତିନି। ଇଦର ଜଣେ ଆମେ ରହୁ, ଇଦର ସିଏ ରହନ୍ତି ନହେଲେ ମୁଁ ରୁହେ। ମୁଁ ଯଦି କୁଆଡ଼େ ଆଉଟ୍ ଅଫ୍ ଷ୍ଟେସନ ହେଲି, ସିଏ ରହନ୍ତି, କାରଣ ଜଣେ କିଏ ପୂଜା କରିବେ ତାଙ୍କୁ, ଜଗନ୍ନାଥ ଅପୂଜା ରହିବେନି। ତ ମୋର ବହୁତ ଅଭିମାନ ହେଇଥିଲା, ବହୁତ ଅଭିମାନ ହେଇଥିଲା। ମୁଁ ସେ ମୋ ଘର ଜଗନ୍ନାଥଙ୍କୁ ବି ଦେଇ ଦେଇଥିଲି ସମ୍ବିତଙ୍କ ଗାଁକୁ। ମୁଁ କହିଲି ମୁଁ ପୂଜା କରିବିନି। ତ ମୁଁ ବହୁତ ଅଭିମାନ ହେଇଥିଲା। ଆଉ କାହା ଉପରେ ଅଭିମାନ କରିବି? ତାଙ୍କରି ଉପରେ ତ ହିଁ ଅଭିମାନ କରିବି ନା। ତ ମୋତେ ସେତେବେଳେ ମୁଁ ତାଙ୍କ ମୁହଁ ଅନଉନଥିଲି, ତାଙ୍କୁ ଚାହୁଁନଥିଲି, ବହୁତ କଷ୍ଟ ହଉଥିଲା ମୋତେ। ଆଉ ସେତେବେଳେ ମୁଁ ସବୁବେଳେ ଭାବେ ଯେ ମୋତେ ଯେତେବେଳେ ବି ପ୍ରୋବ୍ଲେମ, ଏଇ ଫିଲ୍ମ ଯେତେବେଳେ କମ୍ପ୍ଲିଟ୍ ପୋଷ୍ଟ ପ୍ରଡକ୍ସନ କାମ ଚାଲିଥିଲା, ସେତେବେଳେ ମୁଁ ବହୁତ ପ୍ରୋବ୍ଲେମ ଫେସ୍ କରିଛି। ମୁଁ କେବଳ ଜାଣିଛନ୍ତି ଭଗବାନଙ୍କ ଉପରେ ତ ସେତେବେଳେ ଆସ୍ଥା ହରାଇ ସାରିଥିଲି। ତ ମୁଁ ସମ୍ବିତଙ୍କ ଫଟୋକୁ ଦେଖିକି ଖାଲି ବିକଳ ହେଇକି କ୍ରାଏ, ମୋର କେମିତି ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଉ ପ୍ରୋବ୍ଲେମଟା। ଆପଣ ବିଶ୍ୱାସ କରିବେନି, ସେ ଯେମିତି ମିରାକୁଲସଲି କାମ ଦିଏ, କାମ କରେ ତାଙ୍କର, ସେ ଯେମିତି କରେଇ ଦିଅନ୍ତି, ମାନେ କରେ। ଏବେ ବି, ଏବେ ପର୍ଯ୍ୟନ୍ତ ବି ମୁଁ ଭଗବାନଙ୍କୁ ଡାକେ, ବଟ୍ ମୁଁ ବିକଳ ହେଇକି ତାଙ୍କୁ ପ୍ରାର୍ଥନା କରେ ଯେ ମୋର କାହିଁକି ଏମିତି ହଉଛି, ମୋର କାହିଁକି ଏମିତି ଦେହ ଖରାପ ହେଲେ ବି ମୁଁ କାହିଁକି ଏମିତି ଏତେ ସଫର କରୁଛି, ମତେ କାହିଁକି, ତମେ ତ ଏତେ ଭଲରେ ପଡ଼ିଲେ, ମତେ କାହିଁକି ସଫର କରୁଛ, ମତେ କାହିଁକି? ତ ସେଇଟା ନା ଆପଣ ବିଶ୍ୱାସ କର, ମତେ କିଛି ସମୟ ପାଇଁ ନା ମୁଁ ରିଲାକ୍ସ, କଣ ଗୋଟେ ବାଟ ଆସିଯାଏ ଯେ ହଁ, ତୁ ଏଇଟା କର, ଏଇଟା କଲେ ଏଇଟା ହେଇଯିବ। ମାନେ ମୁଁ ମୋ ସବୁବେଳେ ମୋର ବିଲିଫ କି ସେ ମୋ ପାଖରେ ଅଛନ୍ତି। ମୁଁ କେବେ ବି ତାଙ୍କୁ, ମତେ ସମସ୍ତେ କହନ୍ତି ତୁ ତାକୁ ଛାଡେ, ମୁଁ କହିଲି ମୁଁ ଛାଡି ପାରିବିନି। ସିଏ he will die when I will die. Till then ସିଏ ମୋ ପାଖରେ ରହିବେ। ସିଏ ନା ତା ଆତ୍ମା କଷ୍ଟ। ମୁଁ କହିଲି କଣ ଆତ୍ମା କଷ୍ଟ ହବ? କିଛି ଆତ୍ମା କଷ୍ଟ ହବନି, କାହିଁକି ନା ମୁଁ ହଁ।
ପାଣି, ପାଣି। ବ୍ରେକ୍ ନବା କି? ବ୍ରେକ୍ ନବା ଟିକେ?
ନା, ଠିକ ଅଛି। ଆଉ ଦେହ ଖରାପ ହେଲେ ବି ମୁଁ ତାଙ୍କୁ ମନେ ପକାଇକି, ମାନେ ଦେହ ଖରାପ ହେଲେ ପ୍ରତି ମୁମେଣ୍ଟରେ ସମସ୍ତେ ଭାବନ୍ତି ମତେ ସୋସିଆଲ ମିଡିଆରେ ଦେଖିକି ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସି ହଉଛି। ଖୁସି ହୁଅନ୍ତି ମୋର ଯୋଉମାନେ ୱେଲ୍ ୱିଶର, ସେମାନେ ଖୁସି ହୁଅନ୍ତି ନୋ ଡାଉଟ କି ରିତୁ ଖୁସିରେ ଅଛି। କିନ୍ତୁ ମୋର ଯୋଉ ଭିତରେ ଯୋଉ ଦୁଃଖଟା ନା, ମୁଁ ମାନେ ସେଟା ଗୋଟେ ସ୍ତ୍ରୀ ହିଁ ବୁଝିପାରିବ। ଆଉ ସେଇ ଯୋଉ ଦୁଃଖଟା ମୁଁ ସମସ୍ତଙ୍କ ଆଗରେ ବି ପ୍ରକାଶ କରେନି। ମୋର ଯେତେବେଳେ ଦୁଃଖ, ମୁଁ ତାଙ୍କ ଆଗରେ କାନ୍ଦିଦିଏ, ତାଙ୍କ ଫଟୋ ଆଗରେ କାନ୍ଦିଦିଏ। ଆଉ ତାଙ୍କୁ ମୋର ଯେତେବେଳେ ପ୍ରୋବ୍ଲେମ ବି ଆସେ, ମୁଁ ତାଙ୍କୁ ହିଁ ଜଣାଏ, କାହାକୁ ଜଣାଏନି, ତାଙ୍କୁ ହିଁ ଜଣାଏ। ଭଗବାନଙ୍କୁ ଏବେ ତ ଭଗବାନଙ୍କ ଉପରେ ମୋର ବିଶ୍ୱାସ ବହୁତ, କିନ୍ତୁ ଭଗବାନଙ୍କୁ ଜଣେଇବା ସାଙ୍ଗରେ ତାଙ୍କୁ ବି ଜଣାଏ। ଆଉ ସେ ପ୍ରୋବ୍ଲେମଟା ମତେ ଯେମିତି ଲାଗେ ସମ୍ବିତ ହିଁ ସର୍ଟ ଆଉଟ୍ କଲେ ମୋର ସେ ପ୍ରୋବ୍ଲେମଟା। ଏବେ ବି ମୁଁ ଭାବେ ଯେ ମାନେ ସିଏ ହିଁ ମାନେ ମୋର ସବୁ ମତେ ବାଟ ଦେଖେଇ ଚାଲିଛନ୍ତି, ଯେତେବେଳେ ଦେଖେଇ ଚାଲିଛନ୍ତି, ଆଉ ଯେତେବେଳେ ଷ୍ଟପ୍ ହବ ଷ୍ଟପ୍ ହବ, ଆଉ କଣ। କିନ୍ତୁ ସିଏ ମୋର ଇନ୍ସପିରେସନ ଥିଲେ, ଇନ୍ସପିରେସନ ଅଛନ୍ତି। ମୁଁ ମଲା ପର୍ଯ୍ୟନ୍ତ ବି ଇନ୍ସପିରେସନ ହିଁ ସେ ରହିବେ। ସେ କୋଉଠି ନା କୋଉଠି ମତେ ଇନ୍ସପାୟାର କରି ଚାଲିଛନ୍ତି। ମାନେ ଆମେ ସିଏ ମୋ ସାଙ୍ଗରେ ବହୁତ, ଆମେ ଦି ଜଣ ବହୁତ ସାଙ୍ଗ ଭଳିଆ, ଆଉ ବହୁତ ମାନେ ମୋର ତ ମୁଁ କହେ ଯେ ମୁଁ କେବେ ବି ନା, ଆପଣ ବିଶ୍ୱାସ କରିବେ, ମୁଁ କେବେ ଭାବିନଥିଲି ଯେ ମାନେ ମୁଁ ତାଙ୍କ ବିନା ରହିବି ବୋଲି। କାରଣ ମୁଁ ସବୁବେଳେ ଭାବେ ଯେ ସିଏ ତ ଅଛନ୍ତି, ମୋ ପ୍ରୋବ୍ଲେମ ତ ସବୁ ସଲ୍ଭ ହେଇଯାଉଛି। ଆଉ ସେ ସଲ୍ଭ ବି କରନ୍ତି, ମୋ ପ୍ରୋବ୍ଲେମ ତ ସବୁ ସଲ୍ଭ ହେଇଯାଉଛି, ସିଏ ତ ଅଛନ୍ତି, ମୋର କଣ ଏତେ ଚିନ୍ତା କରିବା? ମୁଁ ତ ଭାବିବିନି କେବେ ତାଙ୍କ ମରିବା ବି ସତ କେବେ ଭାବିନଥିବି ନା। ତ ସେଇଟା ଯୋଉ ହେଲା ନା, ମତେ ମୋର ଯେମିତି ଲାଗିଲା ମତେ ପାଦ ତଳୁ ଜମିନ, ମାନେ ଯୋଉ ପାଦ ମାଟି ଖସିଗଲା ପୁରା। ମୁଁ ବୋଧେ ଲାଷ୍ଟ 2-3 ଇୟର୍ସ ହେଲା ମାନେ ମୁଁ ମାନେ ଠିକ ସେ ବଢିଆ ସେ ସମସ୍ତଙ୍କ ସାଙ୍ଗରେ ବଢିଆ ସେ ଇଏ ହଉଛି ବା ଇଏ ହଉଛି। ନହେଲେ ମତେ 3 ବର୍ଷ ଖଣ୍ଡେ ଲାଗିଛି ମତେ ଆଡଜଷ୍ଟ ହବାକୁ ଟିକେ। ଲୋକଙ୍କୁ ଦେଖିଲେ ତ ମତେ ଚିଡଚିଡ ଲାଗିଲା। ମାନେ କଣ କି ଆକ୍ଚୁଆଲି ଡେଥଟା ଅନଏକ୍ସପେକ୍ଟେଡ ନା। ଆମେ ଯାଇଛୁ, ହଠାତ୍ କିନି ରାସ୍ତା ଉପରେ ତାଙ୍କର ମୃତ୍ୟୁ ଘଟୁଛି, ଅନଏକ୍ସପେକ୍ଟେଡ। ମୁଁ ପୁଣି କୁକୁରକୁ ମାନେ ମୋର ସରି ମୋର ପେଟକୁ ଛାଡିକି ଯାଇଛି, ଘର ଭିତରେ ବାହାରୁ ତାଲା ପକେଇ ଯାଇଛି, ଲାପଟପ୍ ଚାର୍ଜରେ ବସିଛି, ଫୋନ ଚାର୍ଜରେ ବସିଛି, ଠାକୁର ପୂଜା ହେଇନାହାନ୍ତି। ମୋର ପୁଣି ଗୋଟେ ବାହାଘର ଥିଲା, ମୁଁ ଶାଢୀ ଚୁଡ଼ି ସବୁ ମାନେ ଇଏ କରି ରଖିଛି। ଭାବନ୍ତୁ ଆପଣ ସେ ସିଚୁଏସନ କେମିତି ହେଇଥିବ ମୋର, ମୋ ପାଇଁ କଣ ଲାଗୁଥିବ। ଗୋଟେ ଅନଏକ୍ସପେକ୍ଟେଡ ଡେଥ୍ ଗୋଟେ, ମାନେ ଏମିତି ହଠାତ୍ କିନି। ଭଗବାନ ଯିଏ ବି ଅଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନେ ଭଲରେ ରୁହନ୍ତୁ। କାରଣ ଯୋଉ ଦୁଃଖଟା ମୁଁ ପାଇଛି ନା, ସେଟା ଆଉ କେହି ନ ପାଆନ୍ତୁ। ମୁଁ ତା ଭିତରେ ହଁ ମୁଁ ସମସ୍ତଙ୍କୁ ହସିକି ଚାଲିବାକୁ ବାଧ୍ୟ, କାହିଁକି ନା ମୁଁ ଏମିତି ଯଦି ମୁହଁ ଇଏ କରିକି ଘର କୋଣ ଭିତରେ ବସିବି ନା, nobody will ask me. ଏଇଟା this is the truth, ମାନେ ଏଇଟା କିଏ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ। ତେଣୁ ମତେ ବାହାରକୁ ଚାଲିବାକୁ ପଡିବ, ବାହାର ମୋର ଜିନିଷ କରିବାକୁ ପଡିବ, ମୋର କାମ କମ୍ପ୍ଲିଟ୍ କରିବା। ମୋର ବି ବହୁତ ଭିତରେ ମୋ ନିଜ ପ୍ରତି ଗୋଟେ କିଛିଟା କମିଟମେଣ୍ଟ ଅଛି। ଯେମିତି ହେଲା ସିନେମା ସରିଲା, ସେଟା ଗୋଟେ କମିଟମେଣ୍ଟ ଥିଲା। ମୋ ବୁକ୍ଟା ଗୋଟେ କମିଟମେଣ୍ଟ ଥିଲା। ଆହୁରି ଦି ତିନିଟା କମିଟମେଣ୍ଟ ଅଛି। ମୁଁ ଜାଣିନି ସେଟା କମ୍ପ୍ଲିଟ୍ ହବ କି ନ ହବ, କାରଣ ଲାଇଫ is ଅନପ୍ରେଡିକ୍ଟେବଲ। ମୁଁ ଜାଣିନି, ବଟ୍ ମୁଁ ଚେଷ୍ଟା ତ କରିବି ନା, ଚେଷ୍ଟା କରୁଛି। ତେଣୁକରି ଦେଖାଯାଉ, ଭଗବାନଙ୍କର ଇଚ୍ଛା, ତାଙ୍କ ଇଚ୍ଛା, ସମ୍ବିତଙ୍କ ଇଚ୍ଛା।
କଣ ଆପଣଙ୍କ ଫ୍ୟୁଚର ପ୍ଲାନ୍ସ କଣ ଅଛି, ଫ୍ୟୁଚର
ଫ୍ୟୁଚର ପ୍ଲାନ୍ସ ତ ଅଛି କିଛିଟା, ଏମିତି ତ।
If you are willing to share, ସେମିତି କିଛି ମାନେ ଜବରଦସ୍ତି ଯଦି
ମାନେ ସେୟାରିଂ କିଛି ନାହିଁ, ବହୁତ ଜିନିଷ ଅଛି, କିଛିଟା ଅଛି। ସେଇ ବୁକ୍ ଉପରେ କିଛିଟା ଅଛି। ତେଣୁ ଦେଖିବା କଣ ହଉଛି ଆଗକୁ।
ତ ମ୍ୟାଡାମ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି।
ମତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ।
I'm sure ଆପଣଙ୍କ ଜର୍ଣ୍ଣିରୁ ବହୁତ ଜଣ ଇନ୍ସପାୟାର ବି ହେବେ ଆପଣଙ୍କଠୁ।
I hope so.
ତ we Hope ଆପଣଙ୍କୁ ଏ ଏପିସୋଡଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, share and subscribe, and ପୁରା ଭିଡ଼ିଓଟା ଦେଖିଥିବ। ବହୁତ ବହୁତ ଧନ୍ୟବାଦ। Thank you.